ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ସୁନ୍ଦର ସଭାର ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନରେ ମଞ୍ଚାସୀନ ସମସ୍ତ ଅଭିଷିକ୍ତ ପରମେଶ୍ୱରଙ୍କର, ମହାନ ପରମେଶ୍ୱରଙ୍କର ଅଭିଷିକ୍ତ ଦାସଗଣକୁ, ଉପସ୍ଥିତ ପ୍ରିୟ ମଣ୍ଡଳୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଅଛି। Hallelujah, hallelujah. ଗତ ରାତ୍ରରେ ଆମେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଶୁଣୁଥିଲୁ। ଆଉ ଆଜି ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ପ୍ରାୟ ଅଧା ଲୋକ କାଲି ରାତିରେ ନଥିଲେ। ନାଇଁ, ଯେତେବେଳେ ଯାହାକୁ ସୁବିଧା ଲାଗୁଛି ସେତେବେଳେ ଆସି ବସି ପଡୁଛନ୍ତି। ସ୍କୁଲକୁ ସେମିତି ଯାଇପାରିବା କି? ମନ ଇଚ୍ଛା ଯାଇପାରିବା କି? ମନ ଇଚ୍ଛା ଟାଇମରେ ନାଇଁ। କଲେଜକୁ ସେମିତି ଯାଇପାରିବା କି? ଯଦି କୋଉ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ମନ ଇଚ୍ଛା ଟାଇମରେ ଯାଇପାରିବା କି? ଜଗତର ନିୟମ ପ୍ରତି ଯଦି ଏତେ ଭୟ ସମ୍ମାନ ଆମ ହୃଦୟରେ ଥାଉଛି, ତାହେଲେ ପ୍ରଭୁଙ୍କ ପ୍ରତି କେମିତି ଥିବା ଦରକାର? ସମସ୍ତଙ୍କ ଅପେକ୍ଷା ସମ୍ମାନ ପ୍ରାପ୍ତ ହେବା ପରମେଶ୍ୱର ନୁହନ୍ତି କି ଆମ ପରମେଶ୍ୱର? ନାଇଁ, ଆମର ପାଇଁ ଶସ୍ତା ପଡ଼ିଗଲେ ନାଇଁ, ଯେତେବେଳେ ବି ଯାଅ କିଛି ଅସୁବିଧା ନାହିଁ ବୋଲି ଭାବୁ। ଦେଖନ୍ତୁ, ଏପରି ସଭା ଆପଣଙ୍କର ଲାଇଫରେ ବୋଧେ ବର୍ଷକୁ ଥରେ ହିଁ ଆସେ। କେଡ଼େ ସୁନ୍ଦର ଆୟୋଜନ କରାହେଇଛି ଆପଣଙ୍କ ପାଇଁ। ଗୋଟେ ଦିନ ପାଇଁ ବି ସେଇ ଖର୍ଚ୍ଚ, 3 ଦିନ ପାଇଁ ବି ସେଇ ଖର୍ଚ୍ଚ ହୁଏ। ଆପଣମାନେ ଯୋଗ ଦେଇ ଆଶୀର୍ବାଦ ପ୍ରାପ୍ତ କଲେ ଆପଣମାନଙ୍କ ପାଇଁ ଫାଇଦା। ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲେ ହିଁ ଆଶୀର୍ବାଦ। Hallelujah, hallelujah. ଠିକ ଅଛି, ଛୋଟ ପ୍ରାର୍ଥନା କରିବି, ଚକ୍ଷୁ ବନ୍ଦ କରିବ। ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପୁନର୍ବାର ଆମ ସମସ୍ତଙ୍କୁ ଏହି ସଭାର ଦ୍ୱିତୀୟ ଦିବସରେ ଏକତ୍ର ହେବା ପାଇଁ ସାହାଯ୍ୟ କଲ, ଅନୁଗ୍ରହ କଲ, ଧନ୍ୟବାଦ ଦେଉଛୁ। ତୁମରି ମନୋନୀତ ସନ୍ତାନ ସନ୍ତତି ଗଣକୁ ତୁମେ କଢ଼ାଇ ଆଣିଛ ବୋଲି ବିଶ୍ୱାସ କରୁଛୁ ବାବା। ତୁମ ବାକ୍ୟ ମଧ୍ୟକୁ ଯାଉଛୁ ପ୍ରଭୁ, ତୁମେ ସାହାଯ୍ୟ କର। ତୁମରି ବାକ୍ୟ ପ୍ରତି ଆମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ପ୍ରଭୁ ତୁମେ ଖୋଲି ଦିଅ, ଆଉ ତୁମରି ଦ୍ୱିତୀୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ହାଲେଲୁୟା। 2000 ବର୍ଷ ପୂର୍ବେ ପ୍ରାୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସି ବହୁତ ଗୁରୁତ୍ୱପୂର୍ଣ୍ଣ ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାରମ୍ଭିକ ସେବାର ପ୍ରାରମ୍ଭିକ ପ୍ରଚାର କଣ ଥିଲା? ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 17 ପଦ। ମାଥିଉ 4:17। ଯେ କାଢିଲେ ବି ଜୋରରେ ପଢିପାରିବେ ଯଦି, ଆଉ ଜଣେ କେହି ମାଇକ୍ ଧରିକି ବି ବସିଥାନ୍ତେ ଦୟାକରି। ହଁ, ମାଥିଉ 4:17। ସେହି ସମୟ ଠାରୁ
ଘୋଷଣା କରିବାକୁ ଆରମ୍ଭ କରି
ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର,
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା। ନୂତନ ନିୟମ ର ଆରମ୍ଭ ହିଁ ଏଇ ଗୋଟିଏ ସୁସମାଚାର ଠାରୁ ଆରମ୍ଭ ହେଲା। ନୂତନ ନିୟମର କର୍ଟେନ ରେଜର, ଅର୍ଥାତ୍ ନୂତନ ନିୟମର ପର୍ଦ୍ଦା ଉଠାଉ ଉଠାଉ ସାମ୍ନାକୁ ଆସିଛନ୍ତି ବାପ୍ତିଜକ ଯୋହନ। ବାପ୍ତିଜକ ଯୋହନଙ୍କର ସେବାର ଆରମ୍ଭ ମଧ୍ୟ ଏହି ସୁସମାଚାର ଠାରୁ ଆରମ୍ଭ ହେଲା।
ସେ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହାଲେଲୁୟା। କଣ ପାଇଁ ମନ ପରିବର୍ତ୍ତନ କରିବାର? ମନ ପରିବର୍ତ୍ତନ କର, କାରଣ ତମ ଦେହ ସୁସ୍ଥ ହେବ, ଏମିତି କିଛି କହିଲେ କି? ମନ ପରିବର୍ତ୍ତନ କର, ତୁମର ଦୁଃଖ କଷ୍ଟ ସବୁ ଦୂର ହେବ। ମନ ପରିବର୍ତ୍ତନ କର, ତୁମକୁ ଗାଡି ବଙ୍ଗଲା ମିଳିବ, ଋଣ ସୁଝିଯିବ, ଏମିତି କିଛି କୁହାହେଲା କି? ନାଇଁ। ମନ ପରିବର୍ତ୍ତନର ଏକମାତ୍ର ଲକ୍ଷ୍ୟ ହେଲା ସ୍ୱର୍ଗରାଜ୍ୟ। Hallelujah, hallelujah. ମୁଁ ଏହା କହୁନି କି ପ୍ରଭୁ ସୁସ୍ଥ କରନ୍ତି ନାହିଁ, ପ୍ରଭୁ ଆଶୀର୍ବାଦ କରନ୍ତି ନାହିଁ ବୋଲି ମୁଁ କହୁନାହିଁ। ପ୍ରଭୁଙ୍କ ଠାରେ ଆମମାନଙ୍କର ଅଭାବ ସବୁ ପୂର୍ଣ୍ଣ ହୁଏ ବୋଲି କହୁନି, ହୁଏ ନାହିଁ ବୋଲି ତ ମୁଁ କହୁନାହିଁ। କିନ୍ତୁ ମନ ପରିବର୍ତ୍ତନ କରିବାର ଏକମାତ୍ର ଲକ୍ଷ୍ୟ ହେଲା ଏଇ ଜଗତର ସମସ୍ତ ବିଷୟ ପ୍ରାପ୍ତ କରିବା ପାଇଁ ନୁହେଁ, ସ୍ୱର୍ଗକୁ ଯିବା ପାଇଁ। ଯଦି ପ୍ରଭୁଙ୍କ ଠାରେ ସ୍ୱର୍ଗ ପ୍ରତି ତୁମର ହୃଦୟରେ ଇଚ୍ଛା ଆଉ ଆସକ୍ତି ନାହିଁ, ସ୍ୱର୍ଗ ପ୍ରତି ଇଚ୍ଛା ନାହିଁ ତୁମ ହୃଦୟରେ, ତାହେଲେ ତୁମେ ଯେତେ ବଡ଼ ଖ୍ରୀଷ୍ଟିଆନ ହେଲେ ବି ମନ ପରିବର୍ତ୍ତନ ତ ନାହିଁ ଆଉ। କାରଣ ମନ ପରିବର୍ତ୍ତନ କଲେ କମ ସେ କମ ସ୍ୱର୍ଗ ରାଜ୍ୟ ନିକଟକୁ ଯାଇପାରିବ। ହାଲେଲୁୟା। ପ୍ରବେଶ କରିବାଟା ପର କଥା। ବୁଝନ୍ତୁ, ବୁଝନ୍ତୁ ଭଲରେ କଥା। ସ୍ୱର୍ଗ ରାଜ୍ୟର ତିନୋଟି ଅନୁଭୂତି ବିଷୟରେ ବାଇବଲ କହେ ଆମମାନଙ୍କୁ। କେତୋଟି ଅନୁଭୂତି? ପ୍ରଥମ ହେଲା ସ୍ୱର୍ଗ ରାଜ୍ୟ ନିକଟବର୍ତ୍ତୀ ହେବା। ଦ୍ୱିତୀୟ ହେଲା ସ୍ୱର୍ଗ ରାଜ୍ୟକୁ ଦେଖିବା। ତୃତୀୟ ହେଲା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ହାଲେଲୁୟା। ନାଇଁ କି? ଯୋହନ 3:3 ପଢ। ଯୋହନ 3 ଅଧ୍ୟାୟ 3 ପଦ। ଶୀଘ୍ର। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ନିକଟକୁ ଯିବା ଅଲଗା ବିଷୟ, ଦେଖିପାରିବା ଅଲଗା ବିଷୟ ଅଟେ। 3:5 ପଢନ୍ତୁ ଯୋହନ।
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭଙ୍କୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ।
ହଁ, ଏଇଟା ପ୍ରବେଶ କଥା ଲେଖା ଅଛି ଯେ ମନ ପରିବର୍ତ୍ତନ କଲା, କମ ସେ କମ ସେ ଈଶ୍ୱରଙ୍କ ରାଜ୍ୟର ଆଖ ପାଖ ହେଲେ ଥିବ ବୋଲିବା କଥା। ଆଉ ହାଲେଲୁୟା। ଆଖ ପାଖ, ଆସପାସ କମ ସେ କମ ନାଇଁ। ହାଲେଲୁୟା। ମୁଖ୍ୟମନ୍ତ୍ରୀ ଯଦି ଆମ ଗାଁକୁ ଆସିବେ, ସେ ମୁଖ୍ୟମନ୍ତ୍ରୀ ସେ ଆଡ଼େ ଥିଲା ବେଳକୁ ଇଏ ଲୋକ ଇଆଡ଼ୁ ଫଟୋ ଗୋଟେ ସେଲ୍ଫି ନେଇଯାଉଥିବ, ସେ ସାଇଡ୍ ଥିବେ, ଆଉ ସେ ଫେସବୁକରେ ଦେଇ ଦେଇଥିବ, ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଫଟୋ ନେଲି। ଲୋକ ଦେଖିବେ, ସେ ତ ସାଇଡ୍ ଅଛନ୍ତି। ହଁ ଆଜ୍ଞା, ଆଖ ପାଖ ଟିକେ ଅଛି ଆଉ। ନାଇଁ? ସ୍ୱର୍ଗ ରାଜ୍ୟର ଆଖପାଖ ହେଲେ ଥିବ, ସେଟା କମ ସେ କମ ଭାଗ୍ୟ। ଆଉ ସେତିକି ଭାଗ୍ୟ ପାଇଁ ମିନିମମ୍ କ୍ୱାଲିଟି ହେଲା ମନ ପରିବର୍ତ୍ତନ କରିବାର। ମାନେ ଏଥିରେ ଖ୍ରୀଷ୍ଟିଆନ ମାନେ ତିନି ଭାଗରେ ଦେଖାଯାଉଛନ୍ତି ଆପଣମାନଙ୍କୁ। ଭଲରେ ଭଲରେ ଶୁଣ। କେତେ ଜଣ ଈଶ୍ୱରଙ୍କ ରାଜ୍ୟର ଖାଲି ପାଖରେ ଅଛନ୍ତି, ଆଉ କେତେ ଜଣ ଈଶ୍ୱରଙ୍କ ରାଜ୍ୟକୁ ଖାଲି ଦେଖି ପାରନ୍ତି, ଆଉ କେତେ ଜଣ ଖ୍ରୀଷ୍ଟିଆନ ମାନେ ଯେଉଁମାନେ କି ପ୍ରବେଶ କରନ୍ତି ଓ ଆସ୍ୱାଦନ ମଧ୍ୟ କରନ୍ତି। Hallelujah, hallelujah. ଆପଣମାନେ କୋଉ ଦଳରେ ଅଛନ୍ତି କି ଦେଖିଦେବା ମିଟିଂ ସରିବା ପୂର୍ବେ। Praise the Lord. ସତ କି ନାହିଁ? ଦେଖନ୍ତୁ, ଏଟା ମିନିମମ୍ କ୍ୱାଲିଫିକେସନ। ଯଦି ସ୍ୱର୍ଗ ରାଜ୍ୟର ପାଖକୁ ଯିବା ପାଇଁ ଇଚ୍ଛା କରୁଛ କି ସ୍ୱର୍ଗ ରାଜ୍ୟ ତୁମ ପାଖକୁ ଆସିବା ପାଇଁ ଇଚ୍ଛା କରୁଛ, ତ କମ ସେ କମ ମନ ପରିବର୍ତ୍ତନ କରନ୍ତୁ ବୋଲି ପ୍ରଭୁ କହିଲେ।
ଦେଖନ୍ତୁ, ଆମ୍ଭମାନଙ୍କର ପ୍ରସଙ୍ଗ ହେଲା ଧାର୍ମିକ ଲୋକମାନଙ୍କର ଆବାସ ସ୍ଥଳ ସ୍ୱର୍ଗ ରାଜ୍ୟ। Praise the Lord. Hallelujah. ନୂତନ ନିୟମ ଶୁଭ ସମ୍ବାଦ ଆରମ୍ଭ ହେଲା ସ୍ୱର୍ଗ ରାଜ୍ୟ କଥାରେ। Praise the Lord. ଆଉ କୌଣସି ଅନ୍ୟ ଲକ୍ଷ୍ୟ ନାହିଁ ଆଜ୍ଞା। ଆମ ଖ୍ରୀଷ୍ଟୀୟ ଜୀବନର ଏକମାତ୍ର ପ୍ରଥମ ଲକ୍ଷ୍ୟ ହେଲା କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନରେ ଆମେମାନେ ଉଠାଯିବା ଆଉ ତାଙ୍କ ରାଜ୍ୟରେ ପ୍ରବେଶ ପାଇବା। ଏଇ ଗୋଟିଏ ଲକ୍ଷ୍ୟ ଯଦି ଖ୍ରୀଷ୍ଟିଆନ ମାନଙ୍କ ଠାରେ ନାହିଁ, ଜଣେ ସୁସ୍ଥତା ପାଇଁ ପ୍ରଭୁଙ୍କୁ ଧରିଛି, ଜଣେ ଚାକିରି ପାଇଁ ପ୍ରଭୁଙ୍କୁ ପାଇଲା, ଜଣେ ସନ୍ତାନ ପାଇଁ ପ୍ରଭୁଙ୍କୁ ପାଇଲା, କି ଜଣେ ଋଣ ସୁଝିବ ବୋଲି ପାଇଲା, ବହୁତ ଗୁଡ଼ାଏ କଥା ଅଛି। ଏଇ ସବୁ ରିଜନ, ଏଇ ସବୁ କାରଣ ଫେକ୍ ଖ୍ରୀଷ୍ଟିଆନ ମାନେ, ସବୁ ଜାଲି ନକଲି ଖ୍ରୀଷ୍ଟିଆନ ମାନେ। ବୁଝନ୍ତୁ ଆପଣମାନେ। ଏହା କହୁନାହିଁ କି ପ୍ରଭୁ ଆମକୁ ସୁସ୍ଥ କରନ୍ତି ନାହିଁ କି ସନ୍ତାନହୀନ ଲୋକମାନଙ୍କୁ ସନ୍ତାନ ଦିଅନ୍ତି ନାହିଁ। ଏଇଟା ସବୁ କରୁନି, ଏଇଟା ପ୍ରଭୁ ଦିଅନ୍ତି। ତଥାପି ଆମେ ପ୍ରଭୁଙ୍କୁ ଏଇଗୁଡ଼ି ଗୋଟେ ବିଷୟ ପାଇଁ ପ୍ରଭୁଙ୍କୁ ପାଇନୁ ଆଜ୍ଞା। ଆଜ୍ଞା, ଚାକିରି ଏଇ ଜଗତର 33 କୋଟି ଦେବଗଣକୁ ଯେଉଁମାନେ ପୂଜା କରନ୍ତି, ସେମାନେ ପାଉନାହାନ୍ତି କି? ଚାକିରି ପାଉଛନ୍ତି, ସ୍ୱାସ୍ଥ୍ୟ ପାଉଛନ୍ତି, ଧନ ସମ୍ପତ୍ତି ପାଉଛନ୍ତି, ନାଇଁ କି? ସବୁ ପାଉଛନ୍ତି। ହେଲେ ଏସବୁ ତ ଏମାନେ ଦେଇପାରନ୍ତି, ତ ଆମେ ଏମାନଙ୍କୁ ଛାଡ଼ିକି ଯୀଶୁକୁ କାହିଁକି ବିଶ୍ୱାସ କରୁ? ଯୀଶୁକୁ କାହିଁକି ଧରିଲୁ ଆଜ୍ଞା? ଏଇ 33 କୋଟି ଏମାନେ ଥାନ୍ତୁ କି 3000 କୋଟି ବାବା ମାନେ ଥାନ୍ତୁ ଜଗତରେ, ଏମାନେ ଯାହା ଦେଇପାରିବେନି ତାହା ଯୀଶୁ ଦେବେ ବୋଲି ଆମେ ଯୀଶୁଙ୍କୁ ପାଇଲୁ ଆଜ୍ଞା। ବେକାରରେ ପାଇନୁ ଆମେ ଯୀଶୁ ଏଇ ଫାଲତୁ ଜିନିଷ ପାଇଁ। ହାଲେଲୁୟା। ସାକ୍ଷ୍ୟ ମାନେ ସୁସ୍ଥତା ନାହିଁ, ସାକ୍ଷ୍ୟ ମାନେ ଚାକିରି ନାହିଁ, ସାକ୍ଷ୍ୟ ମାନେ ପରିତ୍ରାଣ, ଯାହା ଆମେ ଯୀଶୁଙ୍କ ଠାରେ ପାଇଛୁ। ଦମ ଅଛି କି କାହାର କି କହିପାରିବେ କି ଆମେ ପରିତ୍ରାଣ ଦେବୁ ତୁମକୁ ବୋଲି? ଯେତେ ବାବା ମାନେ ଆସନ୍ତୁ, ମୋର ଗୋଡ଼ ଛୁଇଁଦେ, ତୋତେ ମଙ୍ଗଳ ହେବ, ତୋତେ ପଇସା ମିଳିବ, ତୋତେ ଇଏ ମିଳିବ ବୋଲି କହିଦିଅନ୍ତି। କିଏ ହେଲେ କହିବେ କି ମୋର ଗୋଡ଼ ଛୁଁ, ତୋତେ ସ୍ୱର୍ଗ ଦେବି ବୋଲି? ସେମାନେ ନିଜେ ତ ଯିବେନି, ଆଉ ସେମାନେ କୁଆଡ଼େ ଦେବେ? हालेलुया। गर्व से कहो कि हम क्रिश्चियन हैं, मसीही हैं। ଆମେ କୋ ଦାନ୍ତ ନଖ ଥିବା ଭୂତ ଠାରେ ବିଶ୍ୱାସ କରିନୁ, ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛୁ, ଯିଏକି ପବିତ୍ର ଅଟନ୍ତି। Hallelujah, hallelujah. ପାପର କ୍ଷମା ଆଉ କାହାରି ଠାରେ ନାହିଁ। ସେଥିରେ ଆପଣମାନେ ଦେଖିପାରନ୍ତି, ଯେତେ ଅବତାର ପୁରୁଷମାନେ ଜଗତରେ ଅବତରଣ କଲେ, ସମସ୍ତେ ଗୋଟେ ନା ଗୋଟେ ଅସ୍ତ୍ର ଶସ୍ତ୍ର ଧରିକି ଜନ୍ମ ହେଲେ। କେବଳ ବିନା କିଛି ଅସ୍ତ୍ରରେ ଜନ୍ମ ହୋଇଛନ୍ତି, ସେ ଅଟନ୍ତି କେବଳ ଯୀଶୁ। ହାଲେଲୁୟା। ଅସ୍ତ୍ର ଶସ୍ତ୍ର ଦ୍ୱାରା ଜନ୍ମ ହେବାର ଅର୍ଥ ହେଲା ଦୁଷ୍ଟମାନଙ୍କୁ ମାରିବାକୁ ଜନ୍ମ ହେଲୁ। ତ କେବଳ ଯୀଶୁ ପରି ପରମେଶ୍ୱର ଯେ କହନ୍ତି, ଆମେ ଦୁଷ୍ଟମାନଙ୍କୁ, ହଜି ଯାଇଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ନିମନ୍ତେ ଆସିଛୁ। ଲାଜ କର ନାହିଁ ଖ୍ରୀଷ୍ଟିଆନ ହେବାକୁ। ଆମେ କୋ ଚୋର ଠାରେ ବିଶ୍ୱାସ କରିନୁ ଇଆଡ଼େ, କୋ ନରଘାତକ ଠାରେ ବିଶ୍ୱାସ କରିନୁ ଇଆଡ଼େ, କି ମା ଭଉଣୀ ମାନେ ଗାଧାଇଲା ବେଳେ ଲୁଚି ଲୁଚି ଦେଖୁଥିବା ବ୍ୟଭିଚାରୀ ମାନଙ୍କୁ ବିଶ୍ୱାସ କରିନୁ ଇଆଡ଼େ। ପବିତ୍ର ଧାର୍ମିକ ଯୀଶୁଙ୍କ ଠାରେ ବିଶ୍ୱାସ କରିଛୁ। ଲାଜ କରିବା କଥା ନାହିଁ। Hallelujah, hallelujah. ତ ନୂତନ ନିୟମର ଲକ୍ଷ୍ୟ ଏହି ସ୍ୱର୍ଗ ରାଜ୍ୟ। ସେଇ ମଝିରେ ଜଣେ ଭାଇ ମତେ ଗୋଟେ ପ୍ରଶ୍ନ ପଚାରିଲେ, ଆଜ୍ଞା, ପୁରାତନ ନିୟମ ଆଉ ନୂତନ ନିୟମ ଭିତରେ ଫରକ କଣ ଜାଣିଛନ୍ତି କି ବୋଲେ। ଓ ଆମକୁ ଯେତିକି ଅଳ୍ପ ଟିକେ ଜ୍ଞାନ ଅଛି, ସେଥିରେ ମୁଁ କହିଲି, ଆଜ୍ଞା, ପୁରାତନ ନିୟମ ହେଲା ବ୍ୟବସ୍ଥା ଆଉ ନୂତନ ନିୟମ ହେଲା ଅନୁଗ୍ରହ, ଆଉ ତ କଣ ଅଛି? ସେ କହିଲେ, ନାଇଁ, ଭଲରେ ଟିକେ ଚିନ୍ତା କର ବୋଲି। ମୁଁ କହିଲି, ଜାଣିପାରୁନାହିଁ। ସେ କହିଲେ, ଠିକ ଅଛି, ଆଉ ଗୋଟେ ପ୍ରକାର ପଚାରିବେ ପ୍ରଶ୍ନ, ତାହେଲେ ବୁଝିବେ ବୋଲେ। ସେ କହିଲେ, ପୁରାତନ ନିୟମ ଆଶୀର୍ବାଦ ଆଉ ନୂତନ ନିୟମର ଆଶୀର୍ବାଦରେ ଫରକ କଣ ଜାଣିଛନ୍ତି କି ବୋଲେ। ସେତେବେଳେ ମୋର ମାଇଣ୍ଡ ଜଳିଲା। ଆଉ ପୁରାତନ ନିୟମର ଯେତେ ଆଶୀର୍ବାଦ ସଦାପ୍ରଭୁ ପରମେଶ୍ୱର ଦେଇଛନ୍ତି, ତା ସବୁ ଭୌତିକ ଅଟେ, ଜାଗତିକ ଅଟେ। ତୁମ ଭୂମି ଫଳ, ତୁମ କ୍ଷେତ, ତୁମର ଶରୀର ଫଳ, ତୁମ ପଶୁ ଫଳ, ହଁ କି ନାହିଁ?
ହାଲେଲୁୟା। ଆଉ କିଣାନ ଦେଶ ଯାହା ପୃଥିବୀରେ ଅଛି, କିନ୍ତୁ ନୂତନ ନିୟମରେ ଯେତିକି ଆଶୀର୍ବାଦ ଅଛି, କୋଉଟା ବି ସଂସାରର ନାହିଁ, ସବୁ ସ୍ୱର୍ଗୀୟ ବୋଲି ପ୍ରଭୁ କହିଲେ। ହାଲେଲୁୟା। ତ ଏଥିରେ ଜଣା ପଡୁଛି ଯେ ପ୍ରଭୁଙ୍କ ପାଇଁକି ଖ୍ରୀଷ୍ଟିଆନ ବୋଲି କହିକି ଏପର୍ଯ୍ୟନ୍ତ ସାଂସାରିକ ଆଶୀର୍ବାଦ ପଛରେ ଧାଉଁଛି, ସେ ଏପର୍ଯ୍ୟନ୍ତ ପୁରାତନ ନିୟମରେ ଅଛି। ଆଉ ନୂତନ ନିୟମର ଲୋକ ସଂସାରରେ କିଛି ଥାଉ କି ନଥାଉ, ମୋର ପାଇଁ ସ୍ୱର୍ଗ ଅଛି ବୋଲିବା ସାହସ ଥିବ। Hallelujah, hallelujah. ଆଜ୍ଞା, ଜଗତରେ କୋଟି ଟଙ୍କା ଥିଲେ ବି, ଆଜ୍ଞା, 100 କୋଟି ଟଙ୍କା ଥିଲେ ବି ବଞ୍ଚିବୁ କେତେ ଦିନ? ଗୋଟେ 50 60, ବେଶୀ ହେଲେ 80। ତା ଉପରେ ବଞ୍ଚିଲେ ବି ବେକାର, ବୁଝିଲ କି ନାହିଁ? 80 ପରେ ବଞ୍ଚିଲେ ଗ୍ରେଟ୍ ଯେ ବଞ୍ଚିକି କଣ କରିବ? ଅଣ୍ଟା ଉଠାଇ ପାରୁନଥିବ, ଚବାଇ ପାରୁନଥିବ, ଗିଳି ପାରୁନଥିବ, ଜିରାଇ ପାରୁନଥିବ, ଆଉ ବାକି କହିବନି ଥାଉ। କୋଉ ମେସିନ କାମ କରୁନଥିବ। ଖାଇବା ପାଇଁ ଗୋଟେ ଔଷଧ, ଗିଳିବା ପାଇଁ ଗୋଟେ ଔଷଧ, ଜିରାଇବା ପାଇଁ ଗୋଟେ ଔଷଧ, ଆଇଲିଂ କରିବାକୁ ପଡୁଥିବ 10 ଥର। ଆଉ ଏ ଜଣେ 90 ବର୍ଷର ବୁଢୀ ମା ଜଣେ ଆସିଲା ବେଚାରୀ। ମୁଁ ଏମାନଙ୍କୁ ଦେଖିଲେ ବହୁତ ଦୟା ଲାଗେ, ପ୍ରଭୁ ଏତେ ବର୍ଷ ଯାଇ କାହିଁକି ରଖିଲେ ଏମାନଙ୍କୁ? ଅଣ୍ଟା ନଇଁ ପଡ଼ିକି ଛାତି ବଥା, ଗ୍ୟାଷ୍ଟ୍ରିକ୍, ଆଖି ଦୁଶୁ ନାହିଁ, ଛାତି ବଥା, କେତେ ସମସ୍ୟା, କିଡନୀ କାମ କରୁନଥିବ, ଲିଭର ଡ୍ୟାମେଜ ହେଇଯାଇଥିବ। ଏମିତି ଅବସ୍ଥାରେ ବଞ୍ଚିବା ଯେତିକି ଆଉ ନରକରେ ଥିବାଟା ସେତିକି ଯନ୍ତ୍ରଣା। ତ ମୁଁ ଏମାନଙ୍କୁ ଦେଖୁ ଦେଖୁ ପ୍ରାର୍ଥନା କରେ, ପ୍ରଭୁ ଏମାନଙ୍କୁ ମୁକ୍ତି ଦିଅ ବୋଲି ପ୍ରାର୍ଥନା କରିବି। ଆଜ୍ଞା, ମରିବାଟା ମୁକ୍ତି ଠାରୁ କମ ନାହିଁ, ବୁଝିଲେ କି? ଆରାମରେ ପ୍ରଭୁଙ୍କର କୋଳକୁ ପଳେଇବାର ଶାନ୍ତିରେ ନାଇଁ। ଏମାନେ ଜଣେ ମା କହିଲେ, ବାବୁ ଆଖି ଭଲରେ ଦୁଶୁ ନାହିଁ, ଟିକେ ପ୍ରାର୍ଥନା କରିଦେଇଥା ବୋଲେ। ମୁଁ କହିଲି, ଏବେ 90 ବର୍ଷ ବୟସରେ ଆଖି ନ ଦେଖାଗଲେ କଣ ଖରାପ ହେଲା ଏବେ ତତେ ବୋଲେ। ସେ କହିଲେ, ନାଇଁ ବାବୁ, ଆଜିକାଲି ଟିଭି ଭଲରେ ଦେଖି ହେଉନାହିଁ କିଛି। ଓ ମୋର ଟିଭିକୁ
ଅଲଗା ଟିଭି କହିছে।
ସେ ବୟସରେ ଟିଭି ଦୁଶୁ ନାହିଁ ପୁଣି ତାଙ୍କୁ। ଆମର ଇଆଡ଼େ ବେକାର ଚଷମା ଲଗାଇଛି ବାବୁ, ନାଇଁ କି? ଏମାନେ ଏ ବୟସରେ କଣ ପ୍ରାର୍ଥନା କରାଇବା କଥା ବାବୁ? ହଁ, ପୁଅ ଝିଅମାନଙ୍କୁ ବିବାହ କରାଇ ସାରିଲିଣି, ନାତି ନାତୁଣୀ ମାନଙ୍କୁ ଦେଖିଲିଣି, କାଖାଇଲିଣି, ଖେଳାଇଲିଣି, ମୋର କାମ ଦାୟିତ୍ୱ ସରିଲା, ଆଉ କିଏ ପାଇଁ ଏ ଶରୀର ଭିତରେ ଅଛି ଦୁଃଖ କଷ୍ଟ ଏ ବ୍ୟଥା ସହିତ ପ୍ରଭୁ ଆଉ କୋଉ ପାପ ରହିଗଲା ଯେ କ୍ଷମା ପାଇନି, ଯେ ପ୍ରଭୁ ମତେ କ୍ଷମା କରିକି ଗ୍ରହଣ କରିନେଇ ଦେଇଥାନ୍ତେ, ସ୍ୱର୍ଗରେ ଶାନ୍ତିରେ ଥାନ୍ତି ନା ବୋଲି ପ୍ରାର୍ଥନା କରାଇବାଟା ଛାଡ଼ି ଦେଇ, ବାବୁ ଟିକେ ଅଣ୍ଟା ଟିକେ ସିଧା ହେଇଯାଉ, ବଥା ଟିକେ ଦୂର ହେଇଯାଉ, କାଶ ଟିକେ କମ ହେଇଯାଉ, ଛିଙ୍କ ବି ଆସିବାର ନାହିଁ। ଏମାନେ ଏମିତି ପ୍ରାର୍ଥନା କରିବେ। ଘର ଲୋକ କଣ ପ୍ରାର୍ଥନା କରିବେ ଜାଣିଛ? ଇଏ ବୁଢୀ କେବେ ମରିବ ବାବୁ, ଟିକେ ପ୍ରାର୍ଥନା କର ତ। ପ୍ରଭୁ ଏ ବୁଢୀ ବହୁତ ବିରକ୍ତ କରୁଛି, ପ୍ରଭୁ ଆକୁ ଶୀଘ୍ର ହେଲେ ତୁମେ ଗ୍ରହଣ କରିନିଅ ବୋଲି। ଏମାନେ ଇଆଡ଼େ ପ୍ରାର୍ଥନା କଲା ବେଳକୁ ଇଏ ମା କହୁছে, ପ୍ରଭୁ ଟିକେ ସୁସ୍ଥ କରିଦିଅ। ତ ପ୍ରଭୁ କନଫ୍ୟୁଜ ସେଠି, ଆମର ଏଇ ଦିଟା ଭିତରେ କାହାର ପ୍ରାର୍ଥନା ଶୁଣିବି? ଇଏ ବଞ୍ଚାଅ ବୋଲଛି, ଇଏ ମର ବୋଲଛି। ଦେଖ ଲୋକମାନଙ୍କୁ ଜମା ଆହୁରି ଜଗତରେ ରହିକି ଜଗତର ପାପ ସବୁ ଦେଖିବା ପାଇଁ ସର୍ଦା ଛଡା ପ୍ରଭୁଙ୍କ ପାଖକୁ ଯିବି ଶାନ୍ତିରେ, ଦୁନିଆର ଧନ୍ଦା ମତେ କାହିଁକି ରେ ବାବୁ ବୋଲିବା ବୁଦ୍ଧି ନାହିଁ ଲୋକମାନଙ୍କୁ। ଦେଖ ନାଇଁ, ଠିକ ଅଛି, ବୟସ ଅଛି, ତାହେଲେ ପ୍ରାର୍ଥନା କର, ସୁସ୍ଥତାର ପ୍ରାର୍ଥନା ମନା ନାହିଁ। ଦାୟିତ୍ୱ ରହିଗଲା ନାହିଁ, ପ୍ରଭୁ ପୁଅ ଝିଅର ବାହା କରାଇନି, ଏମିତି ପଳେଇଲେ କେମିତି ହେବ, ଏ ଭିତରେ ରୋଗ ହେଇଗଲା, ସୁଗର ବିପି ହେଇଗଲା, ଦୟା କର, ଏଇଟା ମନା ନାହିଁ, ଏଇଟା ଠିକ ଅଛି। ସବୁ ସରିଲା ପରେ ବି ଆଉ କଣ ହାତ ଦିଟା ଲମ୍ବା ବଢାଇକି ପ୍ରଭୁ ସମାପ୍ତ ହେଲା, ଗ୍ରହଣ କରି ନିଅ ପରା ବୋଲି କହିବାକୁ ଜାଣିପାରୁନାହାନ୍ତି ଆଜିକାଲିର ବିଚିତ୍ର ଖ୍ରୀଷ୍ଟିଆନ ମାନେ। ସ୍ୱର୍ଗ ବୋଲେ ଡରି ଅଛନ୍ତି ଆଜ୍ଞା। ସ୍ୱର୍ଗ ବୋଲେ ମରିଯିବାଟା କି ସତ କଥା? ଆଉ ବାପ୍ତିସ୍ମ ନେବା ଦିନେ ହିଁ ମରିବା ଯଦି ଥାନ୍ତା, କେତେ ଲୋକ ନେଇଥାନ୍ତେ ବାପ୍ତିସ୍ମ? ନାଇଁ ଆଜ୍ଞା, ଏବେ ନାଇଁ, ବୁଢା ହେଲା ପରେ ନେବି ଆଜ୍ଞା, ଏବେ ନାଇଁ ଆଜ୍ଞା, 70 ବର୍ଷ ପୁରିଲା ପରେ ନେବି ଆଜ୍ଞା। ହଉ ଆଜ୍ଞା, ଆମେ ଏଇ ବୟସରେ କଣ ପ୍ରାର୍ଥନା କରୁଛୁ ଜାଣିଛ? ମୁଁ ମୋର ପରିବାର, ପ୍ରଭୁ ତମେ ହେଲେ ଶୀଘ୍ର ଆସ, ନହେଲେ ଆମକୁ ହେଲେ ଶୀଘ୍ର ନେଇଯାଅ, ଏ ଦୁନିଆ ଧନ୍ଦା ନମସ୍କାର ଦରକାର ନାହିଁ ପ୍ରଭୁ ବୋଲୁଛୁ।
ଜାଣିଛ? ଆପଣ ସେମିତି ପ୍ରାର୍ଥନା କରନ୍ତୁ କି ନ କରନ୍ତୁ ଆଜ୍ଞା, ଜାଣନ୍ତୁ ପ୍ରଥମ କଥା କି ଏଇ ପୃଥିବୀର ଭବିଷ୍ୟତ ଆଉ କିଛି ନାହିଁ, ଶୂନ୍ୟ। ଜଗତର କିଛି ଭବିଷ୍ୟତ ନାହିଁ, ମହାଭୟଙ୍କର ବିନାଶ ଅପେକ୍ଷା କରୁଛି ଜଗତ ପାଇଁ। ଜାଣିଛ କି? ତମେ ଜାଣିନ। ମହାଭୟଙ୍କର ବିନାଶ ଅପେକ୍ଷା କରୁଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଲେ ଜଗତକୁ ଆଉ କହିଲେ, ଭାଇ ଚାଲ ପଳାଇବା ମୋର ରାଜ୍ୟକୁ, ମୋର ଦେଶକୁ ବୋଲିଲେ। Hallelujah, hallelujah. ନୂତନ ନିୟମ ର ଲକ୍ଷ୍ୟ କେବଳ ସ୍ୱର୍ଗ ରାଜ୍ୟ ଅଟେ, ଜଗତ ନୁହେଁ। ଆମେ ପ୍ରଭୁଙ୍କୁ ପାଇକି ବାପ୍ତିସ୍ମ ନେଇକି ବି ଯଦି ଜଗତରେ ଅଛୁ, ତାର ଏକମାତ୍ର କାରଣ କଣ? ଜଗତକୁ ଏନ୍ଜୟ କରିବା ପାଇଁ ନାହିଁ, ଜଗତର ଲାଳସାରେ ଲିପ୍ତ ହେବା ପାଇଁ ନାହିଁ, ଜଗତର ସୁଖ ବିନାଶରେ ପରିପୂର୍ଣ୍ଣ ହେବା ପାଇଁ ନାହିଁ। ଯେହେତୁ ଆମେ ପଳାଉଛୁ ଅଲଗା ଦୁନିଆକୁ, ବେଚାରା ବହୁ ଲୋକମାନେ ବିନଷ୍ଟ ହେଇଯିବେ ବୋଲି ଦରକାର ଥିଲେ ଆମ ସହିତ ଗୋଟେ ଚାରି ଚାରି ଜଣଙ୍କ ହାତ ଧରିକି ନେଇଯିବା ପାଇଁ ହିଁ ଜଗତରେ ଅଛୁ ଆମେ। ଅନ୍ୟମାନଙ୍କୁ ଟିକେ ସୁସମାଚାର କହିକି ଆମ ସାଙ୍ଗରେ ନେବା ପାଇଁ ହିଁ ଜଗତରେ ରଖାହେଇଛି ଆମକୁ। ନହେଲେ ବାପ୍ତିସ୍ମ ନେବା ଦିନ ହିଁ ପଳାଇବାର ଥିଲା। ଆକ୍ଚୁଆଲି ଆମେ ସେଇଦିନ ଜଗତକୁ ଛୁଟି କରିଦେଲୁ। ଆମେ ଜଗତ ଆମର ପାଇଁ ଆଉ ଆମେ ଜଗତ ପାଇଁ କ୍ରୁଶାର୍ପିତ ହେଇସାରିଲୁ ବୋଲି ପାଉଲ କହନ୍ତି। ମାନେ କଣ? ଜଗତ ପାଇଁ ତ ମରଲୁ ଆଉ। ହାଲେଲୁୟା। କାହାର ପାଇଁ ମରଲୁ? ହଁ, ଆମର ଘର ଲୋକ, ଆମେ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରି ବାପ୍ତିସ୍ମ ନେଉ, ଘର ଲୋକ କଣ କରନ୍ତୁ? ଏ ତୁ ଖ୍ରୀଷ୍ଟିଆନ ହେଇଗଲୁ, ତୁ ମରଲୁ ଆମ ପାଇଁ। ତୁ କଣ କରୁଛୁ? ଆମେ ତ କହୁଛୁ ଆମେ ତ ମରଲୁ। ହାଲେଲୁୟା। ତମେ କଣ ଆମକୁ ମରଲୁ ବୋଲୁଛ? ଆମେ ତ ମରଲୁ ସତରେ। ଆମେ ଜଗତ ପାଇଁ ମରଲୁ, ଯଦି ବଞ୍ଚୁଛୁ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁଛୁ। ଆମ ଜୀବନ ଅଲଗା। ଲଗାଇଦେ ଆମ ଫଟୋକୁ ଫୁଲମାଳ ଲଗାଇଦେ। ଗ୍ରେଟ୍। ଆମେ ସାକ୍ଷ୍ୟ ଦେବା ଦରକାର ନାହିଁ, ଜଗତ ସାକ୍ଷ୍ୟ ଦେଉଛି ତୁମେ ଆମର ଟାଇପର ନାଇଁ ଭାଇ, ତୁମେ ଜଗତ ଲୋକ ନାଇଁ ଭାଇ, ତୁ ଆମର ଲୋକ ନାଇଁ ଭାଇ, ତୁମେ ଆମର ଲୋକ ନାଇଁ ଭାଇ, ଆମ ପାଇଁ ତୁ ମରଲୁ ଭାଇ। ସତ କଥା, କେତେ ସୁନ୍ଦର ସାକ୍ଷ୍ୟଟା ଜାଣିଛ ନାଇଁ? ଆମେ କଣ କରୁ? ଆମେ ପ୍ଲକାର୍ଡ ଧରିକି ଷ୍ଟ୍ରାଇକ୍ କରୁ, ନାଇଁ ଆମେ ବି ଦୁନିଆର ଲୋକ, ଆମକୁ ବି ଗ୍ରହଣ କର। ଆରେ ପ୍ରଭୁ କହୁଛନ୍ତି ତୁମେ ଜଗତ ପାଇଁ ମରଲ ଭାଇ, ଆହୁରି କାହିଁକି ଜବରଦସ୍ତି ମିଶିବାକୁ ଟ୍ରାଇ କରୁଛ? ଏଇ କଥା ବହୁତ ଲୋକ ଜାଣିନାହାନ୍ତି, ବୁଝି ନାହାନ୍ତି। ହଉ, ବୁଝାଇବି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରର ଆରମ୍ଭ ଥିଲା କି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସନ୍ନିକଟ ମାତ୍ର ବାକି ଆହୁରି ଅଛି, ଦେଖିବାକୁ ଅଛି, ପ୍ରବେଶ କରିବାକୁ ବାକିଟା ଅଛି। ପ୍ରଥମ ଶ୍ରେଣୀ ପଢିଦେଲେ ହେଇଗଲା କି? ଦୁନିଆ ପାଠ ଅଛି ପଢିବାଟା, ଦଶମ ପଢିବାର ଅଛି, ବୋର୍ଡ ଏକ୍ଜାମ ଲେଖିବାର ଅଛି, ପରେ ଯାଇକି ପିଜି ପାସ୍ ହେବାର ଅଛି। ପ୍ରଥମ ଶ୍ରେଣୀରୁ ପଶିଗଲେ ବଡ ହେଇଗଲି, ବଡ ଶିକ୍ଷା ପାଇଗଲି। କାହିଁ କୋଉ ଶିକ୍ଷା ପାଠ ପଢ କୁହ ତ ବୋଲ, A for apple, B for ball ବୋଲେ ବାପରେ କେତେ ଶିକ୍ଷା ପାଇଲୁ ରେ ବାବୁ ବୋଲିବୁ। ବାଇବେଲ ମାନେ ଗୁଡ଼ାଏ କଥା ଅଛି ଆଜ୍ଞା, ଖାଲି ଏ ଫର ଆପଲ କି? Hallelujah, hallelujah. ମନ ପରିବର୍ତ୍ତନ ହେଲା ଏକ ପ୍ରାରମ୍ଭିକ ପାହାଚ ସ୍ୱର୍ଗ ରାଜ୍ୟ ପାଇଁ, ଫାର୍ଷ୍ଟ ଷ୍ଟେପ ଟୁ ହେଭେନ। ଗୋଟେ ସିଢି ଚଢି ଦେଇକି ଚଢିଦେଲି, ପୁରା ଦେଖିଦେଲି ଦୁନିଆ ବୋଲେ ହେବ କି? ମନ ପରିବର୍ତ୍ତନ କଲେ ସ୍ୱର୍ଗ ରାଜ୍ୟ ପାଖେଇବ। ପାଖେଇବା କଥା କହିବି ର, କାଲି କହୁଥିଲି ରାତିରେ, ଯଦି ଆମେ ବସରେ ଚଢ଼ିଲୁ, ଏମିତି ଭିଡ଼ ବସ୍, ଆମର ଲୋକାଲ ବସ୍ ଯାକ ଥିବ ନାଇଁ କି, ଆଜି ଚଢ଼ିଲେ ପରଦିନ ପହଞ୍ଚିବୁ। ଏମିତି ଭିଡ଼ ବସ୍ ଯେ ଆଉ କହିବାକୁ ନାହିଁ, ଲୋକ ଠିଆ ଅଛନ୍ତି। ଏ ଭିତରେ ତମେ ଚଢ଼ିଲ ବସ୍, ମା ମାନେ ମ୍ୟାଡ଼ାମ ମାନେ କେ ଚଢ଼ିଲେ, ଗୋଟେ ସିଟ୍ କଷ୍ଟରେ ଗୋଟେ ସିଟ୍ ମିଳିଲା, ଆଉ ତାଙ୍କର ସାଇଡରେ ଗୋଟେ ସିଟ୍ ଖାଲି ଅଛି। ପୁରା ଭିଡ଼, ତାଙ୍କର ଭାଗ୍ୟ କି ଭାଗ୍ୟ ଯେ ଗୋଟେ ସିଟ୍ ମିଳିଲା, ସାଇଡରେ ସିଟ୍ ଖାଲି ଅଛି। ଏ ଭିତରେ ଏ ମ୍ୟାଡ଼ାମ ଦେଖିଲା ଜଣେ ମଦୁଆ ଲୋକ ଫୁଲ ଫଟାସ ପିଇ ଦେଇକି ଝୁଳି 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 ବସ୍ ଚଢ଼ିଲା। ସେ କୁଆଡ଼େ ବାନ୍ତି କରିଛି କି, ପୁରା ଡ୍ରେସ୍ ସାରା ବାନ୍ତି। ସେ ଗାଧେଇକି 3 ମାସ ହେଇଥିବ। ମଦ ପିଇ ପିଇ ପିଇକି ବଞ୍ଚେ। ସେ କୋଉ ଗନ୍ଧିଆ ନାଳିରେ ପଡ଼ିଲା ଜଣା ନାହିଁ। ପଇସା ଅଛି ବୋଧେ, ବସ୍ ଚଢ଼ିଲା। ବସ୍ ଚଢ଼ି ଚଢ଼ି ଦେଖିଲା ସମାନ ତମର ସାଇଡ ସିଟ୍ ଖାଲି ଅଛି। ତମେ ତାକୁ ଦେଖିଦେଲ, ତମେ କଣ କରିବ? ବ୍ୟାଗ ଧରିକି, ରୁମାଲ କି ସାଲ ଧରିକି ଅଛନ୍ତି ବୋଲିବ, ହଁ କି ନାଇଁ? ଖାଲି ଅଛି ସେଠି ସିଟ୍ ତ କିଣିଛୁ କି? କିଣିନୁ ଆମେ, ଆମର ଲୋକ କିଏ ନାହାନ୍ତି, ଖାଲି ଅଛି, କିଏ ହେଲେ ବି ବସିପାରିବ। ତମରଟା କି ଯେ ହେଲେ ବି ରୁମାଲ ଧରିକି ନା ସାଲ ଗୋଟେ ଧରିକି ବ୍ୟାଗ ଧରିକି ରଖିକି ଅଛନ୍ତି ବୋଲି ସିଆଡ଼େ ଦେଖୁଥିବ ଆମେ। ସେ ଦେଖୁଥିବ ସିଟ୍ ଖାଲି କି ମ୍ୟାଡ଼ାମ ବୋଲି ହଉଥିବ, ଅଛନ୍ତି ବୋଲି କହିଲେ। ଆରେ ସେ ସିଟ୍ ଆମେ କିଣିନୁ, ହେଲେ ବି ସେ ଲୋକକୁ ପାଖରେ ବସିବାକୁ ଦେଉନୁ ଆମେ। ତାର ଗନ୍ଧକୁ ସମ୍ଭାଳି ହେଉନି, ରୁମାଲ ଗୋଟେ ଧରି ପଛକୁ ଯାଅ, ପଛକୁ ଯାଅ ବୋଲି ତାକୁ ଧକ୍କା ମାରୁଛି। ଏ ଭିତରେ କାଳେ ବସି ପଡିବ ବୋଲି କୋ କୁନି ଝିଅକୁ ଛୁଆକୁ ଧରିକି ଟାକି ଆଣି, ତତେ ଦିଟା ଚକୋଲେଟ ଦେବି ଗୋ, ବସିଥା ଏଠି ବୋଲିବ, ବସେଇଥିବ ସେ ଛୁଆକୁ, ହଁ କି ନାହିଁ? ଆରେ ସେ ସିଟ୍ ନ କିଣିଲେ ବି ସେ ଲୋକଟା କିଏ କି ଆମକୁ ଜଣା ନାହିଁ, ନା ଆମେ ତାର ଶତ୍ରୁ ନା ସେ ଆମର ଶତ୍ରୁ, ନା ପରିଚୟ ଅଛି ଆମର, ନାଇଁ କି? ହେଲେ ବି ତାର ଯୋଉ ଗନ୍ଧିଆ ଅବସ୍ଥା ଅଛି ଆମକୁ ପେଟ ଘାଣ୍ଟିବ, ଗନ୍ଧପୂର୍ଣ୍ଣ ଜୀବନ ସେଟା। ଆମେ ଭଲ ଭଦ୍ର ଲୋକ ହେଇକି ଏମିତି ମଦୁଆ ଅବସ୍ଥାରେ ଥିବା ଲୋକକୁ ଆମ ପାଖରେ ବସିବାକୁ ଦେଉନୁ ଆମେ। ଆମେ ମଣିଷ ହେଇକି ଯଦି ଏମିତି ଲୋକଙ୍କୁ ପାଖେ ବସିବାକୁ ଦେଉନୁ, ତ ପରମେଶ୍ୱର କଣ ଶସ୍ତା ପଡ଼ିଛନ୍ତି କି? ହାଲେଲୁୟା। ପରମେଶ୍ୱର କଣ ଆମଠୁ ଶସ୍ତା ପଡ଼ିଛନ୍ତି କି ଯେ ଅଶୁଚି ଲୋକମାନଙ୍କୁ ପାଖେ ଆସିବାକୁ ଦେବେ? ସେ କହିଲେ, ଏହା ମୋର ରାଜ୍ୟ, ଆମ୍ଭେ ଯେପରି ପବିତ୍ର ତୁମ୍ଭେ ସେପରି ପବିତ୍ର ହେଲେ ହିଁ ଭିତରେ ପଶ, ନହେଲେ ଭାଡ଼ ମେ ଯାଅ। Hallelujah, hallelujah. ତ ଯେ ମନ ପରିବର୍ତ୍ତନ କଲା, ପରମେଶ୍ୱର ତାକୁ ପାଖକୁ ଆସିବାକୁ ଦେବେ। Praise the Lord. ସନ୍ନିକଟ ମାନେ ତାର ଅର୍ଥ ଏହି, ଗୁଡ଼ାଏ ଅର୍ଥ ରହିପାରେ, କିନ୍ତୁ ବର୍ତ୍ତମାନର ଟପିକରେ ମୁଁ ଏଇ ରୂପରେ ନେଇଛି କି ତୁମେ ମନ ପରିବର୍ତ୍ତନ କଲେ ସ୍ୱର୍ଗ ରାଜ୍ୟ ତୁମକୁ ପାଖକୁ ଆସିବାକୁ ଗ୍ରହଣ କରିବ, ନହେଲେ ପାଖେ ଛିଡା ହେବାର ଯୋଗ୍ୟତା ବି ନାହିଁ କେତେ ଜଣଙ୍କୁ। ଏମିତି ଗନ୍ଧିଆ ଅବସ୍ଥାରେ ଥାଇ ସଫାସୁତୁରା ଡ୍ରେସ୍ ନ ପିନ୍ଧିକି, ମଇଳା ଡ୍ରେସ୍ ପିନ୍ଧିକି, ବାଳ ଟିକେ ଏମିତି ସେମିତି ଟିକେ କରିଦେଇକି, ଦାଡ଼ିଆ ଦାଡ଼ିଆ ଟିକେ ଛାଡ଼ିକି, ପୁଡ଼ିଆ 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 ଖାଇ ଦେଇକି, ଏମିତି ତୁମେ ସୁନା ଗହଣା ଦୋକାନ ବାହାରେ ଠିଆ ହୁଅ, ସିକ୍ୟୁରିଟି ବାଲା କଣ କରିବ? ଏ କେ ରେ? ଠିଆ ହେଇଛି ଆଜ୍ଞା, ମୁଁ କଣ କରିଲି ବୋଧେ। ଠିଆ ବି ହେବାକୁ ହେବ ନାହିଁ, ତାର ଡର ତାକୁ ଅଛି। ଆଉ କିଏ ଜଣେ ଚୋର ହେଇଥିବ, କାହାକୁ ଜଣା, ହଁ କି ନାହିଁ? ନାଇଁ, ଟିକେ ଟିପ୍ ଟପ୍ ହେଇକି, ଫ୍ରେଶ ହେଇକି, ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ପିନ୍ଧିକି, ବୁଟ୍ ଫୁଟ୍ ପିନ୍ଧିକି, ଟାଇ ପିନ୍ଧିକି, ଗୋଟେ ସୁଟକେସ୍ ହାତରେ ଧରିଲେ ଠିଆ ହେଲେ ଚଳିବ। ହେଲେ ବି ସେ ସିକ୍ୟୁରିଟି ଦେଖୁଥିବ, ଆଜକାଲ ଚୋର ମାନେ ଟିକେ ଫ୍ୟାସନରେ ବି ଆସୁଛନ୍ତି ବୋଲି, ହଁ କି ନାଇଁ? ଦେଖୁଥିବ, ନଜର ଲଗାଇଥିବ। ଆଜିକାଲି କିଏ ଜାଣେ ଆଜ୍ଞା, ଚୋର ମାନେ ଆଜି ଆଗର ପରି ନାହିଁ, ଟାଇ ଫାଇ ପିନ୍ଧିକି ଆସୁଛନ୍ତି। ହଁ, ତ ସିକ୍ୟୁରିଟି ଦେଖୁଥିବ, ହେଲେ ବି ଡାଉଟ୍ ଆସିଲେ, କଣ ସାର୍, କଣ ହେଲା, ବସ୍ ପାଇଁ ଜଗିଛନ୍ତି କି, କଣ ହେଲା, କଣ ପାଇଁ ଛିଡ଼ା ହେଇଛନ୍ତି ପଚାରିବ। କାରଣ ସୁନା ଗହଣା ଦୋକାନ ପାଖରେ ଠିଆ ହେବା ପାଇଁ କେତେ ଯୋଗ୍ୟତା ଅଛି, और ଭିତରେ ପଶିବା ପାଇଁ କେତେ ଯୋଗ୍ୟତା ଦରକାର, ଟିକେ ଚିନ୍ତା କର ତ। Hallelujah, hallelujah. ଏଇଟା ପ୍ରଥମ କଥା, ନିକଟବର୍ତ୍ତୀ ହେବା, ନିକଟରେ ଠିଆ ହେବା। ଦ୍ୱିତୀୟ ହେଲା ଦେଖିବା କଥା କହୁଛି। ଈଶ୍ୱରଙ୍କ ରାଜ୍ୟ ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟକୁ ଦେଖିପାରିବ ନାହିଁ। କେମିତି ପୁନର୍ଜନ୍ମ ପ୍ରାପ୍ତ ହେଉ ଆମେ? ଜଳରେ ବାପ୍ତିସ୍ମ ଦ୍ୱାରା ପୁନର୍ଜନ୍ମ ପାଉ। ଏଇଟା ଆମର ସିଷ୍ଟମ।
ତ ଏଟା ବାପ୍ତିସ୍ମକୁ ଦର୍ଶାଏ ଯେ ବାପ୍ତିସ୍ମ ଗ୍ରହଣ କଲା, ଅବଶ୍ୟ ପୁନର୍ଜନ୍ମ ପ୍ରାପ୍ତ ହେଲା, ହେଲେ ସେ ଈଶ୍ୱରଙ୍କ ରାଜ୍ୟକୁ ଖାଲି ଦେଖିପାରିବ। ଦେଖିବା କଥା କହୁଛି, ଶୁଣ। ଏବେ ଗୋଟେ ହାଇଦ୍ରାବାଦର ସପର ଷ୍ଟପ୍ ବୋଲି ଗୋଟେ ବଡ଼ ସପ୍ ଅଛି, ମଲ୍ ଅଛି। ସବୁ ସିନେମା ହିରୋ ହିରୋଇନ ମାନେ ସପିଂ କରନ୍ତି। ଥରେ କଣ ହେଲା, ଗୋଟେ ଚାରିଟା ପିଲା ପଶିଗଲେ ଭିତରେ। ମୋ ପାଖରେ 500 ଟଙ୍କା ଅଛି ଭାଇନା, ଚାଲ ଭିତରେ ଯିବା, କିଣିବା ଚାଲ ବୋଲି ପଶିଲେ ଭିତରେ। ପଶିଲା ବେଳକୁ ଏମିତି ଚାରି ଜଣ ପିଲା, ଏଠିକି ମୋଟା ମୋଟା ବୁଟ ଗୋଟେ ପିନ୍ଧେଇଛନ୍ତି, ଯାଏ ଚାଲୁଛନ୍ତି ଭିତରେ। 500 ଟଙ୍କା ଅଛି, ଚାଲ କିଣିବା ବୋଲି ଭିତରେ ପଶିଲା ବେଳକୁ ଯାଉ ଯାଉ ସିକ୍ୟୁରିଟି ବାଲା ଦେଖୁଛି ଏମାନଙ୍କୁ। ଏମାନେ ଯୋଉଠି ଗଲେ ବି ସିକ୍ୟୁରିଟି ବାଲା ପଛରେ ହିଁ ଯାଉଛି। ଟିକେ ଅସୁବିଧା ଲାଗିବ କି ନାହିଁ? କଣ ଆମ ପଛରେ ଆସୁଛି ରେ ଇଏ? ସବୁ କାର ପଛରେ ବି ନାହିଁ, ଆମର ପଛରେ ଯାଉଛି। ଗୋଟେ କାମ କରିବାରେ, କଣ ହେଲେ କିଣିଦେବା, ନହେଲେ ଲାଜ ଲାଜ। କଣ କିଣିବାରେ? ଚାଲ, ଟି ସାର୍ଟ କିଣିବା ଚାଲ। 500 ଟଙ୍କା ଅଛି, ଚାଲ ବୋଲା। ଚାଲ, ଟି ସାର୍ଟ କିଣିଲା ବେଳକୁ 8500 ଟଙ୍କା। ଥାଉ, ଇଆଡ଼େ ଯିବା ଚାଲ। ହଁ, ତ ସିଆଡ଼େ ଦେଖିବାକୁ ଦେବାରେ କଣ କରିବାରେ, 6200 ଟଙ୍କା, ଚାଲ ଇଆଡ଼େ ଯିବା ଚାଲ। ମୁଣ୍ଡ କାମ କରୁନାହିଁ। ଆରେ ଲାଜ ଲାଜରେ କିଣି ହଉନି। ଏଇଟା କଣ 8500 କଣ ଗୋଟେ ଟି ସାର୍ଟକୁ 6200 କଣ ଗୋଟେ? ତାପରେ ଲାଜ ଲାଜ, ରୁମାଲ ହେଲେ କିଣିବା ଚାଲ। ରୁମାଲ 1500 ଟଙ୍କା। ଆରେ ବାପରେ, ଫସିଗଲୁ ରେ। ତ ସିକ୍ୟୁରିଟି ବାଲା ଦେଖିଦେଲା, କିରେ, କଣ କରୁଛ ଏଠି ବୋଲି ପଚାରିଦେଲା। ନାଇଁ ସାର୍, ଦେଖୁଛୁ ବୋଲି। କଣ କରୁଛୁ? ସେଇଟା ହେଲା କଥା। ଦେଖିପାରିବ ମାତ୍ର କିଣିବାର ଦମ ନାହିଁ ତମ ପାଖରେ। କେତେ ଜଣ ଈଶ୍ୱରଙ୍କ ରାଜ୍ୟକୁ ଖାଲି ଦେଖିପାରନ୍ତି, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଯୋଉ କ୍ୱାଲିଟି ଅଛି ତାହା ଗ୍ରହଣ କରିବାର ଦମ କେତେ ଖ୍ରୀଷ୍ଟିଆନ ମାନଙ୍କ ପାଖରେ ନାହିଁ। ଏଇଟା ହେଲା ଦୁର୍ଭାଗ୍ୟ କଥା, ବୁଝିଲ? ଈଶ୍ୱର ରାଜ୍ୟ କଥା କହିଲେ ବହୁତ ଗୁଡାଏ କଥା ଅଛି। ଗୋଟେ କଥା ଯଦି କହିବି, ରୋମୀୟ 14 ଅଧ୍ୟାୟ 17 ପଦ ଟିକେ ପଢ। ରୋମୀୟ 14 ଅଧ୍ୟାୟ 17 ପଦ।
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ।
ଖ୍ରୀଷ୍ଟିଆନ ଜୀବନ ମାନେ ବେକରେ ଗୋଟେ କ୍ରୁଶ, ମୁଣ୍ଡରେ ଗୋଟେ କ୍ରୁଶ ପିନ୍ଧିବାଟା ନୁହେଁ ଆଜ୍ଞା। ଖ୍ରୀଷ୍ଟିଆନ ଜୀବନ ମାନେ ତୁମର ପ୍ୟାଣ୍ଟରେ ଯୀଶୁଙ୍କର ଫଟୋ ଲଗାଇବାଟା ନୁହେଁ ଆଜ୍ଞା। ଖ୍ରୀଷ୍ଟିଆନ ଜୀବନ ମାନେ ଯୀଶୁ ଖ୍ରୀଷ୍ଟଙ୍କ ଚାରିଟା ଫଟୋ କିଣି ଦେଇକି ଅଠାରେ କାନ୍ଥରେ ଲଗାଇ ଦେବାଟା ନୁହେଁ ଆଜ୍ଞା। ଖ୍ରୀଷ୍ଟିଆନ ଜୀବନ ମାନେ ଖ୍ରୀଷ୍ଟମାସ ପର୍ବ ପାଳିବା, ଉତ୍ଥାନ ପର୍ବ ପାଳିବା, କାନ୍ଥକୁ ଚୂନ ମାରିବାଟା ନୁହେଁ ଆଜ୍ଞା। ଈଶ୍ୱରଙ୍କ ରାଜ୍ୟ ଭୋଜନ ଭୋଜି କରିବାଟା ନୁହେଁ ଯୀଶୁଙ୍କର ନାଁରେ, ପର୍ବର ନାମରେ। ଈଶ୍ୱରଙ୍କ ରାଜ୍ୟ ହେଲା ପ୍ରଥମରେ ଶାନ୍ତି। Praise the Lord. Hallelujah, hallelujah. କଣ ଶାନ୍ତି? ଯେତେବେଳେ ଆନ୍ଧ୍ର ତେଲଙ୍ଗାନା ଅଲଗା ହେଇଗଲା, ଦୁଇ ଭାଗ ହେଇଗଲେ, ବହୁତ ଷ୍ଟ୍ରାଇକ୍ ଚାଲୁଥିଲା, ବହୁତ ଗଣ୍ଡଗୋଳ ହେଇଗଲେ। ସେତେବେଳେ ଆନ୍ଧ୍ର ଲୋକ ତେଲଙ୍ଗାନାରେ ଅଛନ୍ତି, ଚାକିରି କରୁଛନ୍ତି, ଚର୍ଚ୍ଚ ଫର୍ଚ୍ଚ କରୁଛନ୍ତି, ସେବା କରୁଛନ୍ତି। ତ ଯେତେବେଳେ ଗଣ୍ଡଗୋଳ ହେଲା, ଦୁଇ ରାଜ୍ୟ ଅଲଗା ରାଜ୍ୟର ମାଙ୍ଗ କରାହେଲା, ସେତେବେଳେ ମଣ୍ଡଳୀ ମଣ୍ଡଳୀ ବି ଦୁଇ ଭାଗ ହେଇଗଲା। ଗୋଟେ ଚର୍ଚ୍ଚରେ ଥିବା ଆନ୍ଧ୍ର ବିଶ୍ୱାସୀ ଅଲଗା ହେଇଗଲେ, ତେଲଙ୍ଗାନା ବିଶ୍ୱାସୀ ଅଲଗା ହେଇଗଲେ। ସକାଳେ ଦିନ ବେଳେ ତେଲଙ୍ଗାନା ଉପାସନା, ସନ୍ଧ୍ୟାରେ ଆନ୍ଧ୍ର ଉପାସନା। ପୁଣି ପାଷ୍ଟର ମାନେ ବି ଅଲଗା। ତେଲଙ୍ଗାନା ପାଷ୍ଟର ମାନେ ଇଏ କଲେ, ରାଗିଲେ, ତମେ ବାହାରରୁ ଆସିକି ଏଠି କଣ ମାଡ଼ି ବସୁଛ, ଏଟା ଆମର ଜାଗା। ତ ତମେ କରୁନ, କେ ମନା କଲେ? ତ ତମେ କରୁନ, କଣ କରୁନ? କରିବା ଲୋକଙ୍କୁ କରିବାକୁ ଦଉନ ତମେ। କଣ ଏ କଥା? ହଁ, ତମେ ଯେତେ ଜଣ ଆନ୍ଧ୍ର ଲୋକ ଅଛ, ଏ ଘର ଛାଡ଼ିଦିଅ ଏଠି, ତମର ଜମି ଛାଡ଼ିଦିଅ, ଭାଗା, ଗେଟ୍ ଆଉଟ୍। ଯେତେ ଜଣ ଆନ୍ଧ୍ର ପାଷ୍ଟର ଅଛନ୍ତି, ତେଲଙ୍ଗାନା ବିଶ୍ୱାସୀକୁ, ତେଲଙ୍ଗାନା ଜମିକୁ, ତେଲଙ୍ଗାନା ଚର୍ଚ୍ଚକୁ ଛାଡ଼ି ଦେଇକି ଭାଗା, ପଳାଅ। ହେଲେ ଯେ ଆନ୍ଧ୍ରରୁ ତେଲଙ୍ଗାନା ଝିଅକୁ ବାହା ହେଇଛି, ସେମାନେ କଣ କରିବାର ଜୋଇଁ ମାନେ?
କହିଲି ମୁଁ ଆଉ କୁହ ପରା, ନ୍ୟାୟ କୁହ। ଆମେ ଆନ୍ଧ୍ରର, ମୁଁ ତେଲେଙ୍ଗାନାରୁ ବାହା ହେଇଛି। ମୁଁ କଣ କି କଣ କରିବି ବୋଲେ କୁହ ପରା, ନ୍ୟାୟ କୁହ। ଆନ୍ଧ୍ର ଝିଅମାନେ ସବୁ ତେଲେଙ୍ଗାନା ଝିଅମାନେ ଛାଡ଼ିଦେବେ ବୋଲେ ହେଇଥାନ୍ତା କି ନାଇଁ? ବଡ ଦେଖାଉଛନ୍ତି। ଆରେ, ଆମେ ଦୁନିଆର ଲୋକ ନାହିଁ ଆଜ୍ଞା। ଯେହେତୁ ଯେଉଁଦିନ ପ୍ରଭୁଙ୍କୁ ପାଇଲୁ, ଆମେ ସ୍ୱର୍ଗୀୟ ହେଇଗଲୁଣି। ଆମର ଦୁନିଆ ଅଲଗା, ଆମର ଦେଶ ଅଲଗା। ଯେଉଁ କୌଣସି ମଣ୍ଡଳୀରେ ଏପର୍ଯ୍ୟନ୍ତ ଆନ୍ଧ୍ରା, ତେଲେଙ୍ଗାନା, ତେଲୁଗୁ, ଓଡ଼ିଆ, କଟକ, ବ୍ରହ୍ମପୁରିଆ, ଗଜପତି, କୋରାପୁଟିଆ ହଉଛନ୍ତି, ସେମାନେ ଏପର୍ଯ୍ୟନ୍ତ ଈଶ୍ୱରଙ୍କ ରାଜ୍ୟରେ ନାହାନ୍ତି। କାରଣ ଈଶ୍ୱରଙ୍କ ରାଜ୍ୟ ଶାନ୍ତି ଅଟେ। ହାଲେଲୁୟା। ମୁଁ ତେଲୁଗୁ ଲୋକ ହେଲେ ବି ଆଜ୍ଞା, ଓଡ଼ିଆ ହେଲେ ବି ଖ୍ରୀଷ୍ଟଙ୍କ ରକ୍ତରେ ଆମେ ଏକ ନୁହଁ କି? ଗୋଟେ ମେଜର ଆମେ ଖାଉନୁ ନା ଗୋଟେ ମେଜର ପାନ କରୁନୁ କି ଆମେ? ଯେଉଁ ମଣ୍ଡଳୀରେ, ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ଠାରେ ଏପର୍ଯ୍ୟନ୍ତ ଏଇ ଭେଦଭାବ ଅଛି, ଓଡ଼ିଆ ଖ୍ରୀଷ୍ଟିଆନ ଅଲଗା, ଆମର ସୌରା ଖ୍ରୀଷ୍ଟିଆନ ଅଲଗା, କୁବି ଖ୍ରୀଷ୍ଟିଆନ ଅଲଗା, ତେଲୁଗୁ ଖ୍ରୀଷ୍ଟିଆନ ଅଲଗା, ଏମାନେ ସବୁ ସ୍ୱର୍ଗରେ ପଶିଲେ କେମିତି କରିବେ କି ପ୍ରଭୁ? ପ୍ରଭୁ, ଆମେ ସେମାନଙ୍କ ସାଙ୍ଗରେ ମିଶିବୁ, ଆମକୁ ଅଲଗା ଖାଇବାକୁ ଦିଅ ବୋଲେ ହେବ କି? ତତେ କିଏ ପଶାଇଲେ ରେ ଭିତରେ ବୋଲିବେ ପ୍ରଭୁ ଆଗେ। ହଁ କି ନାଇଁ? ତମକୁ ଆଗେ କିଏ ପଶାଇଲେ କି ଆଗେ ତମକୁ? ପ୍ରଭୁ, ଆମେ ଟିକେ ସ୍ପେଶାଲ ଟାଇପ, ତ ଆମକୁ ଟିକେ ଅଲଗା ରୁମରେ ଖାଇବାକୁ ଦେଲେ ବିବାହ ଭୋଜି ଖାଇଥାନ୍ତୁ। ଭିଆଇପି, ସ୍ୱର୍ଗରେ ଭିଆଇପି ସେକ୍ସନ ଥିବ ଅଲଗା। ଯେଉଁ ମଣ୍ଡଳୀରେ ଏଇ ଭେଦଭାବ ନାହିଁ ଆଉ ଶାନ୍ତିରେ ଅଛନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଅଛନ୍ତି। ହାଲେଲୁୟା। ତ ଈଶ୍ୱରଙ୍କ ରାଜ୍ୟ ପ୍ରଥମରେ ଶାନ୍ତି ଅଟେ, ଦ୍ୱିତୀୟରେ ଧାର୍ମିକତା। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ କାହାରି ବାସସ୍ଥଳ? ଧାର୍ମିକ ଲୋକଙ୍କର ବାସସ୍ଥଳ ଅଟେ। କେବଳ ଧାର୍ମିକ ଲୋକମାନଙ୍କର କେର ଅଫ ଆଡ୍ରେସ ଅଟେ ସ୍ୱର୍ଗ ରାଜ୍ୟ। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ଈଶ୍ୱରଙ୍କ ରାଜ୍ୟ ଖ୍ରୀଷ୍ଟିଆନ ପର୍ବ ନାମରେ ମଦ ପିଇ ଦେଇକି ଡେଇଁବାଟା ନୁହେଁ। ଶାନ୍ତି ସ୍ଥାପନ କରିବା, ଧାର୍ମିକତାରେ ଜୀବନ ଯାପନ କରିବା ଆଉ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। କାହିଁରେ ଆନନ୍ଦ? Hallelujah, hallelujah. କାହିଁରେ ତୁମର ଆନନ୍ଦ? ଯେ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, ଯେ ପାପୀମାନଙ୍କର ପଥରେ ଠିଆ ହୁଏ ନାହିଁ, ଯେ ନିନ୍ଦକମାନଙ୍କର ସଭାରେ ବସେ ନାହିଁ, ମାତ୍ର ଯାହାର ଆନନ୍ଦ ଆମୋଦ ପରମେଶ୍ୱରଙ୍କର ବ୍ୟବସ୍ଥା ପ୍ରତି ଥାଏ, ଆଉ ଯେ ତାହାକୁ ଦିବାରାତ୍ର ଧ୍ୟାନ କରେ, ସିଏ ଧନ୍ୟ। ଆମୋଦ ବୋଲିବାଟା ଈଶ୍ୱରଙ୍କ ବ୍ୟବସ୍ଥାରେ ଯାହାର ଆମୋଦ। ଓକେ, ଇଂରାଜୀରେ, "But he who delights in the law of the Lord", ଯେ କେହି ପରମେଶ୍ୱରଙ୍କର ବ୍ୟବସ୍ଥାରେ ଆନନ୍ଦ କରେ। ଦୁଇଟି କଥା କହିଲି ତାର ଅର୍ଥ। ବ୍ୟବସ୍ଥାରେ ଆନନ୍ଦ ମାନେ ପ୍ରଥମରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଆନନ୍ଦ କରିବ। Hallelujah, hallelujah. ପ୍ରଭୁଙ୍କର ବାକ୍ୟ କହୁ କହୁ ହୃଦୟରେ ଟିକେ ଜୋଶ ଭରୁଛି କି ନାହିଁ? ଏମିତି କେତେ ଜଣଙ୍କୁ ନାହିଁ। ସିନେମା ଷ୍ଟୋରି କୁହ, କେଡ଼େ ଭଲରେ ଇଣ୍ଟରେଷ୍ଟିଂରେ ଶୁଣିବେ। ପ୍ରଭୁଙ୍କର ବାକ୍ୟକୁ ଉଠିକି ପଳାଇବେ ଆଉ ଲୋକମାନେ। ଆରେ, ବାକ୍ୟ ପ୍ରତି ତୁମର ଆନନ୍ଦ ନାହିଁ କି? ଦ୍ୱିତୀୟ କଥା କହୁଛି, ବ୍ୟବସ୍ଥା ମାନେ ବାକ୍ୟ ନୁହେଁ, ବ୍ୟବସ୍ଥା ମାନେ କାନୁନ। କଣ କାନୁନ? ପ୍ରଭୁ ଧନ୍ୟବାଦ, ହାଲେଲୁୟା। ଯଦି ଆମର ଗୋଟେ ଦେଶ ଅଛି, ତାହେଲେ ଆମର ଦେଶରେ ଗୋଟେ ସରକାର ରହିଛି, ସରକାରର ସହିତ ଗୋଟେ କାନୁନ ବି ରହିଛି। Praise the Lord. America ବି ଗୋଟେ ଦେଶ, ତାର ଗୋଟେ ସରକାର ଅଛି, ତାର ଗୋଟେ କାନୁନ ରହିଛି। Praise the Lord. ସେହିପରି ସ୍ୱର୍ଗ ବି ଗୋଟେ ଦେଶ ଅଟେ, ତାହାର ଗୋଟେ ସରକାର ରହିଛି ଆଉ ତାହାର ଗୋଟେ କାନୁନ ରହିଛି। ଆଉ ସ୍ୱର୍ଗୀୟ କାନୁନ ହେଲା ବ୍ୟବସ୍ଥା। ପ୍ରଭୁ କହନ୍ତି, ତୁମକୁ ଆନନ୍ଦ କରିବାକୁ ମନା କରୁନି, ଆନନ୍ଦ କର, କିନ୍ତୁ कानून के दायरे में रहकर आनंद करो। Praise the Lord. ସ୍ୱର୍ଗୀୟ ବ୍ୟବସ୍ଥା, ସ୍ୱର୍ଗୀୟର ଆଇନ, ସ୍ୱର୍ଗୀୟର କାନୁନର ସୀମା ଭିତରେ ଥାଇକି ଆନନ୍ଦ କର। ଟିଭି ଦେଖିବାକୁ ଇଚ୍ଛା କରୁଛ କି? ଦେଖ, କିନ୍ତୁ ଗୋଟେ ସୀମା ଅଛି। ନଥିବା ଗନ୍ଧିଆ ଜିନିଷ ଦେଖ ନାହିଁ, କାନୁନ ଅଛି। Praise the Lord. Hallelujah. Mobile ଜରୁରୀ କି? କିଣ, ୟୁଟ୍ୟୁବ ବି ନିଅ, କିନ୍ତୁ ଆମର ଗୋଟେ କାନୁନ ଅଛି, ନଥିବା ଗନ୍ଧିଆ ବିଷୟ ପ୍ରତି ଗାର ମାର। कानून के दायरे में रहकर आनंद कर। ହାଲେଲୁୟା। ନାଇଁ, ସୁନ୍ଦର ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା କରୁଛି, ପିନ୍ଧ, ଓଭର ଷ୍ଟାଇଲ କର ନାହିଁ, କାନୁନ ଗୋଟେ ରହିଛି। Praise the Lord. Hallelujah. ବୁଝିଲେ ମୋର କଥା? ଗୋଟେ କାନୁନ ଭିତରେ ଥାଇ, ଗୋଟେ ସୀମା ଭିତରେ ଥାଇକି କର, କିଏ ମନା କରଲା? Praise the Lord. Picnic ଯିବ, ଯାଅ, ଜାଗ୍ରତ, ବହୁତ ଜାଗ୍ରତ। ପୁଅ ଝିଅ ମାନେ ଜାଗ୍ରତ ରହ, ବେଶୀ ଲଗା ଲଗି ହୁଅ ନାହିଁ, କାନୁନ ଗୋଟେ ରହିଛି। Praise the Lord. ବିବାହ ହେବ, କାହାକୁ ପସନ୍ଦ କଲ, ଧରିକି ବାହାରି ଯାଉ ନାହିଁ, କାନୁନ ରହିଛି। କୁହ, ଘରେ ସେବକମାନେ ଅଛନ୍ତି। Praise the Lord. ପ୍ରଭୁଙ୍କର ହାତରେ ଚାଲୁ, ତମ ହେଉ ତୁମର ବିବାହ। ସେମିତି ପ୍ରଭୁ କହୁଛୁ, ଯାହାର ଆମୋଦ ତାଙ୍କର ବ୍ୟବସ୍ଥାରେ ଥାଏ, ସେ ଧନ୍ୟ। Praise the Lord. ଆମୋଦ କର, ପ୍ରମୋଦ କର, ଜଲସା କର, ऐश କର, but be in the boundary. ସୀମା ଭିତରେ ଥାଅ, ସୀମା ପାର କର ନାହିଁ। ଯେ ସୀମା ପାର କଲା, ଆଜ୍ଞା ଲଙ୍ଘନତା ହିଁ ପାପ। ତ ଆଉ ତ ସ୍ୱର୍ଗ ଏତେ ବି ବଡ ସାଇକୋ ନୁହେଁ କି ସାଡିଷ୍ଟ ନୁହନ୍ତି ପରମେଶ୍ୱର ଗୋଟେ ଏମିତି ହିଁ ଥା ତ ମରୁଥା, ଏମିତି କହିବି ନାହିଁ। ଏନ୍ଜୟ କର, ଖେଳ କୁଦ, କିନ୍ତୁ ଜାଗ୍ରତ, ପାପ ନ କର। Hallelujah, hallelujah. ଟିଭି ଦେଖ, ଯାହା ଜରୁରୀ ତାହା ଦେଖ, ନିଜର ଜୀବନ ବର୍ବାଦ ହେଲା ପରି ମାତ୍ର କର ନାହିଁ। ପଇସା ଦରକାର କି? ନେ, 10,000 କଣ ଲକ୍ଷ ବି ଦେବି, କିନ୍ତୁ ଜୀବନ ଯଦି ନାହିଁ ପ୍ରଭୁ, ମଦ ପିଇବି, ପୁଡ଼ିଆ ଖାଇବି, ମସ୍ତି କରିବି ବୋଲେ ନାହିଁ, ଏଟା ପାଇଁ ଦେବି ନାହିଁ। ବାପା ଦେବ କି? କୋ ପୁଅ ପଚାରି ଦେବ, ବାବା ପୁଡ଼ିଆ ଖାଇବି, ଟିକେ ପଇସା ଦେଇଥା ବୋଲେ, କୋ ପୁଅ କହିପାରିବ ବାପାକୁ? କୋ ଚପଲ ମାଡ଼ ଖାଇବ ସେ, ଚପଲ ନାହିଁ, ବେଲ୍ଟ ଫାଟି ତ ଯିବ ସେ। ମାକୁ ପଚାର, ଚପଲ ସେଦିନ ଗଲା ଆଉ ଜିରି ଯିବ ସେ ଚପଲ, ଚିରି ଯିବ ସେ ଚପଲ। ଆମର ମା ବାପା ତୁମେ ନଷ୍ଟ ହେବ ବୋଇଲେ ମା ବାପା ହିଁ ଦେବେନି, ପରମେଶ୍ୱର କେମିତି ଦେଇଦେବେ? ଆମଠୁ ଶସ୍ତା ପଡୁଛ ତୁମେ। କଣ ତୁମେ ମନ୍ଦ ଲୋକ ହେଇକି ବି ତୁମ ପିଲାମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣ, ତ ଆମେ ପରମେଶ୍ୱର ତ ଉତ୍ତମ ଲୋକ, ଆମେ କେମିତି ମନ୍ଦ ବିଷୟ ଦେଇଯିବୁ ତୁମକୁ? ହାଲେଲୁୟା। ତ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା, ଦ୍ୱିତୀୟରେ, ପ୍ରଥମେ ଶାନ୍ତି, ଦ୍ୱିତୀୟରେ ଧାର୍ମିକତା, ତୃତୀୟରେ ପବିତ୍ର ଆତ୍ମା ଠାରେ। ଆମର ଆନନ୍ଦ ପବିତ୍ର ଆତ୍ମା ଠାରେ, ଆମର ଆନନ୍ଦ ବାକ୍ୟ ଠାରେ। ବାକ୍ୟ ଯେଉଁ ଯେଉଁ ବିଷୟ ପ୍ରତି ଆନନ୍ଦ କରିବାକୁ କହିଛି, ସେଥିରେ ଆମେ ଆନନ୍ଦିତ, ବାକିଟା ଆମେ ନାଇଁ ଜାଣତେ, ଆମେ ଆନନ୍ଦ କରିପାରିବୁ ନାହିଁ। 10 ଜଣ ମଦ ପିଇ ଦେଇକି ଡେଉଁଥିଲେ, ଆମେ ଭିତରେ ଯାଇକି ପଶିକି ଡେଇଁ ପାରିବା କି? ମଦ ଲୋକ ହେଲେ ପାରିବ, ଭଲ ଭଦ୍ର ଲୋକ ହେଲେ ପାରିବ ନାହିଁ। ଆଜ୍ଞା, ମୁଁ ଟାଇମ ହେଇଯାଏ, ଭାଇନା ପିଉନ କହିଲା ବେଳକୁ କେମିତି ଲାଗିବ ଆମକୁ? ନାଇଁ ଭାଇନା, ପଳେଇବି ଭାଇନା, ମୋ ମା ରାଗିବ ଭାଇନା, ମୋ ସ୍ତ୍ରୀ ରାଗିବ ଭାଇନା। ଆମେ ଭଲ ଭଦ୍ର ଲୋକ ରହିପାରିବେ ନାହିଁ ସେମିତି ଆମୋଦ ପ୍ରମୋଦରେ। ଭଲ ଭଦ୍ର ଲୋକ ପଳେଇବି ବୋଲିବେ, ନାଇଁ ନାଇଁ ନାଇଁ, ଇଏ ଆମର ଟାଇପର ପାର୍ଟି ନାହିଁ ଏଇଟା ଭାଇନା, ନମସ୍କାର, ମୁଁ ବେକାର ଭୁଲରେ ପଳେଇ ଆସିଲି, ନମସ୍କାର ଆଜ୍ଞା, ଥାଉ, ପରେ କେବେ ଦେଖିବା, ମିଶିବା ସେନା। ତ ମୁଁ ଘୃଣା କରିନି ଭାଇନା, କିନ୍ତୁ ଆମ ଭଳି ଲୋକ ରହିବା ଟାଇପର ସିଚୁଏସନ ନାହିଁ ଏଇଟା। ନମସ୍କାର ଭାଇନା, ମୁଁ ଯାଉଛି ଭାଇନା ବୋଲିବେ। ତମେ ଏମିତି ଗୋଟେ ଅବସ୍ଥାରେ ସାଂସାରିକ ପାପରେ ପୂର୍ଣ୍ଣ, ମୂର୍ଖତାରେ ପୂର୍ଣ୍ଣ, ଅଶୁଚିତାରେ ପୂର୍ଣ୍ଣ ଲୋକମାନଙ୍କର ପାର୍ଟି ଭିତରେ ରହି ପାରୁଛ ମାନେ ତୁମେ କଣ? ବାସ୍ତବରେ ତୁମେ ଈଶ୍ୱରଙ୍କ ରାଜ୍ୟର ସଭ୍ୟ ନୁହଁ, ନାଇଁ କି? ଆମ ଦେଶରେ ଆମେରିକା ବାଲା ବୁଲିଲେ ଚିହ୍ନି ପାରିବ କି ନାହିଁ? ଯୋଉଠି ବସିଲେ ଚିହ୍ନି ଦେବ, ଏ ଫରେନର ରେ।
ଆମେ ବେଶୀ ଗୋରା ଥିବେ। ଆମର ଦେଶରେ ଆଫ୍ରିକା ବାଲା ମାନଙ୍କୁ ଚିହ୍ନି ହେବ କି ନାହିଁ? ବେଶୀ କଳା ଥିବେ ଆମଠୁ। ଆମର ଦେଶରେ ଆମ ଭଳି ପାପୀ ମାନଙ୍କୁ ଚିହ୍ନି ହେବନି, ଜାଣିଛ ନା? ସେଥିପାଇଁ ଆମେରିକାର ଆତଙ୍କବାଦୀ ମାନଙ୍କୁ ଚିହ୍ନି ହେବ, ଆଫ୍ରିକାର ଆତଙ୍କବାଦୀ ମାନଙ୍କୁ ଚିହ୍ନି ହେବ, ପାକିସ୍ତାନ ବାଂଲାଦେଶୀ ମାନଙ୍କୁ ଚିହ୍ନି ହେବନି, ଆମର ପରି ତ ଥିବେ। ଆଉ ତ ପରମେଶ୍ୱରଙ୍କ ରାଜ୍ୟରେ କେତେ କେମିତି ଡୁପ୍ଲିକେଟ ନକଲି ଲୋକ ପଶିଗଲେ ବୋଲି ବାଇବଲ କହେ। ଲୂକ 16 ଅଧ୍ୟାୟ 16 ପଦ ଟିକେ ପଢିବା। ଲୂକ 16 ଅଧ୍ୟାୟ 16 ପଦ।
ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି, ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି।
ଈଶ୍ୱରଙ୍କ ରାଜ୍ୟ ତ ପ୍ରଚାରିତ ହେଉଛି, ସତ କଥା, କିନ୍ତୁ ଅନେକ ସେଇ ଈଶ୍ୱରଙ୍କ ରାଜ୍ୟରେ କେମିତି ପଶୁଛନ୍ତି? ପୁଣି ପରାକ୍ରମ ପୂର୍ବକ, ଜବରଦସ୍ତି ଘୁସ बैठे हैं बहुत लोग, ଜବରଦସ୍ତି ପଶି ଯାଉଛନ୍ତି, ପୁଣି ମାଡ଼ି ବସୁଛନ୍ତି, ଆମେ ବି ପ୍ରଭୁଙ୍କର ଲୋକ। ଆମେରିକା ବାଲା ମାନଙ୍କୁ ଚିହ୍ନି ଦେଇ ହେବ, ଆଫ୍ରିକା ବାଲା ମାନଙ୍କୁ ଚିହ୍ନି ଦେଇ ହେବ, କିନ୍ତୁ ଆତଙ୍କବାଦୀ ଯୋଉ ଅଲଗା ଦେଶର ପଶୁଛନ୍ତି ଚିହ୍ନି ହେବ ନାହିଁ। ନକଲି ଆଇଡି ବି ଦେଖାଇଦେବେ, କାହାକୁ ଜଣା ଆଧାର କାର୍ଡ, ଭୋଟ କାର୍ଡ। କିନ୍ତୁ ସେମାନେ କଣ ପାଇଁ ପଶିଛନ୍ତି? ଦେଶର ମଙ୍ଗଳ ପାଇଁ ନାହିଁ, ଦେଶକୁ ବର୍ବାଦ କରିବା ପାଇଁ। ସେମିତି ଖ୍ରୀଷ୍ଟଙ୍କ ମଣ୍ଡଳୀ ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଅର୍ଥାତ୍ ଖ୍ରୀଷ୍ଟଙ୍କ ମଣ୍ଡଳୀ ଭିତରେ ଜବରଦସ୍ତି ପଶିବାଟା ମାନେ କଣ? ଦେଖନ୍ତୁ ମୋ ପଟେ, ପ୍ରଭୁ ଧନ୍ୟବାଦ ଦେବା, ହାଲେଲୁୟା। ତମେ ଯଦି ଭାରତ ଦେଶରୁ ଆମେରିକା ଯିବା ପାଇଁ ଇଚ୍ଛା କରୁଛ, କଣ ଦରକାର? 5 ଲକ୍ଷ ପଇସା ଥିଲେ ହେଇଗଲା ନାଇଁ କି? ପାସପୋର୍ଟ ଦରକାର, ଆହୁରି ଭିସା ଦରକାର। ପାସପୋର୍ଟ ମାନେ କଣ? ଆମର ଦେଶ ଆମକୁ ଦେବା ଅନୁମତି ପତ୍ର କି ଦେଶ ଛାଡ଼ିକି ଯାଇପାରିବ ବାବୁ ବୋଲି। ଏ ପାସପୋର୍ଟ ନେବା ପାଇଁ ଆମେ ଭୁବନେଶ୍ୱର ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ସେ ଆପ୍ଲାଏ କଲା ପରେ ପୋଲିସ ଏନକ୍ୱାରି ହେବ, ପୋଲିସ ଆସିବ କୋରାପୁଟ, ରାଜଧାନୀ ପୁଣି ବିଦେଶ ଯିବା ପାଇଁ ଇଚ୍ଛା କରୁଛି, ପୋଲିସ ଆସିକି ଏନକ୍ୱାରି କରିବ, ଆମର କଲୋନୀରେ ଆମ ଘରକୁ ଆସିବ। ରାଜୀବ ଡାନିଏଲର ଭଉଣୀ କି ତମେ, ମା କି ତମେ, ସ୍ତ୍ରୀ କି ତମେ, କେମିତି ଲୋକ ସିଏ, ଭଲ ଲୋକ କି? ଏନକ୍ୱାରି ବସିବ। ନାଇଁ ଆଜ୍ଞା, ଭଲ ପାଷ୍ଟର ଲୋକ, ଦୀନହୀନ ନମ୍ର ଲୋକ ବୋଲି କହିଲେ ଠିକ ଅଛି, ହଉ ହଉ। ହେଲେ ବି ଚଳିବ ନାହିଁ, ପଡ଼ିଶା ଘରକୁ ଯିବେ, ପଚାରିବେ, ଏ ରାଜୀବ ଡାନିଏଲ ପାଷ୍ଟର ବୋଲି ଦେଖାଯାଉଛି, ଏ କେମିତି ଲୋକ ବୋଲି କହିଲେ ସେମାନେ, ସିଏ କି ଆଜ୍ଞା ଆମକୁ ପଚାରନ୍ତୁ, କବାଟ ବାଡ଼େଇ ଦେଲେ ବୋଲ, ସିଏ କି ବୋଲେ ମାନେ ଗଲା, କିଛି କହିବା ଦରକାର ନାହିଁ। ବେଶୀ ପାଷ୍ଟର ଦେଖା ହଉଛନ୍ତି ଯେ କେତେ ଜାଲାରେ କାମ କରୁଛି ଆପଣଙ୍କୁ ଜଣା ନାହିଁ, ମତେ ବି ଜଣା ନାହିଁ, ଥାଉ ଆଜ୍ଞା ବୋଲିଲେ ମାତ୍ର ସେମାନେ କିଛି କହିବା ଦରକାର ନାହିଁ। ଆଉ ରିଜେକ୍ଟ ପାସପୋର୍ଟ। ହଁ କି ନାହିଁ? ସାକ୍ଷ୍ୟ ଟିକେ ଭଲ ଥିବାର ଅଛି ଆମର ଗାଁରେ, ଆମର ପଡ଼ିଶା ଘରେ, ଆମର ମଣ୍ଡଳୀରେ, ଆମର ପାଷ୍ଟର ମାନଙ୍କ ପାଖରେ ସାକ୍ଷ୍ୟ ଟିକେ ଭଲ ଥିବାର ଅଛି। ଏନକ୍ୱାରି କି ନାହିଁ, ଏଇଟା ୱିଟନେସ୍। ତାପରେ ପୋଲିସ ଷ୍ଟେସନ ଏନକ୍ୱାରି ବସିବ, ରାଜଧାନୀ ନାଁରେ କିଛି କେସ୍ ନାହିଁ ତ, କୋଇ ଜାଲାରି କାମ କରିନାହିଁ ତ, କୋଉ ମଦ କେସ୍ରେ ନାହିଁ ତ, କୋଉ ମର୍ଡର କେସ୍ରେ ନାହିଁ ତ। ଯଦି କୌଣସି ଗୋଟେ କେସ୍ ତାର ନାଁରେ ଅଛି ମାନେ ପାସପୋର୍ଟ ଦିଆହବ କି ନାଇଁ? କିଏ ଜାଣେ ଲୁଚି ଲୁଚି ପଳଉଛି ବୋଧେ ଦେଶ ଛାଡ଼ିକି, ତ ପାସପୋର୍ଟ ଦିଆହବନି। ଚାଲ ପାସପୋର୍ଟ ମିଳିଗଲା ବୋଲ, ତାପରେ ଏମ୍ବାସି ଯିବାର ଅଛି, ଆମେରିକାନ ଏମ୍ବାସି ଦିଲ୍ଲୀ ଯାଇକି, ସାର୍ ସାର୍ ମତେ ଭିସା ଦିଅନ୍ତୁ ସାର୍, ଆପଣଙ୍କର ଗାଁକୁ ମୁଁ ଯିବି। ତ ସେ ଦେଖିବ କଣ ପାଇଁ ଆମର ଦେଶରେ କଣ କରିବ? ହଁ, ଦୁଇ ନମ୍ବରରେ କାମ କରିବ। କେତେ ପାଠ ପଢିଲୁ? ନାଇଁ ଆଜ୍ଞା, ଦ୍ୱିତୀୟ ପଢିଛି। ତ ଗେଟ୍ ଆଉଟ୍, ବାହାର ଯା। କାରଣ ଏମିତି ଦ୍ୱିତୀୟ ପଞ୍ଚମ ପଢିଲେ କିଏ ଜଣେ ସିଆଡ଼େ ଯାଇକି କୋଉ ବ୍ୟବସାୟ କରିବାକୁ ବସି ପଡ଼ିବେ ଲୁଚି ଲୁଚିକି ବୋଲି ଦେବେ ନାହିଁ। ଠିକ ରିଜନ, ଠିକ କାରଣ କହିବାର ଅଛି, କଣ ପାଇଁ ଆମର ଦେଶକୁ ଯିବୁ? ନାଇଁ ନାଇଁ, ଟିକେ ବୁଲି ଆସିଥାନ୍ତି, ଟିକେ ପାଠ ଟିକେ ପଢିଥାନ୍ତି ଆଜ୍ଞା, ଟିକେ ଟ୍ରେନିଂ ଟିକେ ପାଇଥାନ୍ତି। ହଁ, और ବଡି ଚେକଅପ୍ ହେବ, আর ବ୍ଲଡ ଟେଷ୍ଟ କର ରେ, আর ସବୁ ଟେଷ୍ଟ କର ରେ, କିଏ ଜାଣେ କଣ ରୋଗ ଧରିକି ଯାଉଛି ନା କଣ ଆମର ଦେଶକୁ। ହଁ, আর ବଡି ପୁରା ଟେଷ୍ଟ କର, ଡ୍ରଗ୍ସ ଫଗ୍ସ ଧରିନ ତ ବାଇଚାନ୍ସ, ହଁ, ବନ୍ଧୁକ ଫନ୍ଧୁକ ରଖିନ ତ ପେଡ଼ି ଭିତରେ, ଦେଖ।
ଯଦି ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବା ପାଇଁ ଯଦି ଗୁଡ଼ାଏ ଫର୍ମାଲିଟି ଆଉ ସିକ୍ୟୁରିଟି ଚେକିଂ ଥାଉଛି, ତ ଏଇ ରାଜ୍ୟରୁ ସେଇ ରାଜ୍ୟକୁ ଯିବା ପାଇଁ ପରମେଶ୍ୱର କେତେ ଫର୍ମାଲିଟି ନ ଦେଖିବେ ଆଜ୍ଞା, କେତେ ଚେକିଂ ନ କରିବେ। କଣ କଣ ଧରିଛ, କୁଡ଼ିଆ ଧରିଛ, ବାହାର କର ପକେଟ ଭିତରୁ। କୋଉଠି କୋଉଠି ଲୁଚାଇଛୁ, କେତେ ପାପ ଲୁଚାଇଛୁ ଜୀବନ ଭିତରେ, କେତେ ଅଶୁଚି କାମ କରିକି ଲୁଚାଇଛୁ ଭିତରେ, କାଢ ବାହାର, ପୁରା ସ୍କାନ। ତ ଆଣ୍ଡାମାନ ଗଲା ବେଳକୁ ମୋର ପର୍ସରେ କଇଁଚି ଥିଲା। ଏ କଇଁଚିର ମୁନ ନାହିଁ, ପୁରା ପ୍ଲେନ୍ ଥିବ। ତ ଏୟାରପୋର୍ଟରେ ଚେକିଂ ହଉଛି, ଚେନ୍ନାଇ ଏୟାରପୋର୍ଟରେ ଡାକିଲେ ମତେ, ଆସ ତମେ ଆସ ବୋଲି। ମୁଁ ଡରି ଡରି, କଣ ହେଲା ଆଜ୍ଞା? କଣ ଅଛି ତମର ପର୍ସରେ? କଣ ଅଛି? କିଛି ନାହିଁ। କଣ ଅଛି ପର୍ସରେ? କୋ ସୁଟ କେସରେ, କୋ ଗୋଟେ ଛୋଟ ପର୍ସ ଭିତରେ, କୋ ପକେଟରେ ଅଛି କି? ସେମାନଙ୍କର କମ୍ପ୍ୟୁଟରରେ ବାହାରିଲା କଇଁଚି ଅଛି, କାର୍ଡ ବୋଲେ କଇଁଚି ତ ନିଜକୁ କାଟିବା ବି ମୁହଁ ନା ମନା କି ତମର ଜାହାଜରେ ଚଢିବାକୁ। ସେଥିପାଇଁ ଦାଢି ଛାଡ଼ିଦେଲି, କାଟିବାକୁ ଦଉନାହାନ୍ତି। ତ ମୁନ ଭିତରୁ କଇଁଚି କାଢିକି ଦେଖାଇଲି, ସେ ମୁନ ତାରଟା ପୁରା ଧାର ନାହିଁ, ଗୋଲ ଥିଲା। ସେ ମତେ ଏମିତି ବି ଅଛି କି କଇଁଚି? ମ୍ୟାଡ଼ାମ, ମ୍ୟାଡ଼ାମ ଦେଖ, ମ୍ୟାଡ଼ାମ ଦେଖ, ପୋଲିସ ମ୍ୟାଡ଼ାମ ଜଣେ ଥିଲେ, ମ୍ୟାଡ଼ାମ ଦେଖ, ଏମିତି ବି ଅଛି, ସେ ଭିତରେ ଏମିତି ବି ଅଛି କି, ଏମିତି ଥାଏ କି? ହଁ, ଚଳିବ, ଏଇଟା ଚଳିବ, ଥାଉ। ଆରେ ବାପ, ଏତେ ସିକ୍ୟୁରିଟି! ତୁମେ ଆଡ଼େ ପବ୍ଲିକକୁ ଧରୁଥିବ, ସେ ଆତଙ୍କବାଦୀ ମାନେ କେବେ ପଶିଗଲେଣି ଭିତରେ। ପବ୍ଲିକକୁ ଧରିବାଟା ହିଁ ବେଶୀ ବଡ଼ କାମ ହେଇଗଲା। ରହିଲା କଥା କଣ, ମାନେ ଆମର ଦେଶରୁ ଗୋଟେ ବିଦେଶକୁ ଯିବା ପାଇଁ ଯଦି ଏତେ ସିକ୍ୟୁରିଟି ଚେକିଂ ଥାଉଛି ବାଟରେ, ତ ସ୍ୱର୍ଗ ଗଲାବେଳେ ପ୍ରଭୁ ଚେକିଂ କରିବେ ନା ନାହିଁ? ନିୟମ କାନୁନ ଅଛି ନା ନାହିଁ? ପାସପୋର୍ଟ, ଭୋଟ, ଆଧାର ଠିକ ଠାକ ଥିବା କଥା କି ନାହିଁ? ଧରା ପଡ଼ିଲେ ଅବସ୍ଥା କଣ, ଟିକେ ଚିନ୍ତା କର ତ। ସେମିତି ହିଁ ଆଜି ଦୁନିଆରେ 220 କୋଟି ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ପ୍ରଭୁଙ୍କର ଆଗମନରେ ସବୁ ଯିବ ବୋଲଛ କି? ମଝିରେ ଚେକିଂରେ ସବୁ ଧରା ପଡ଼ିବେ, ବହୁତ ଲୋକ ଖସି ତ ଯିବେ। ଆଉ ଆଜ୍ଞା, ମୁଁ ବି ପେଡ଼ି ଦେଖି ବାହାରିଥିଲି ଆଜ୍ଞା, ବାହାରିଲେ ବାହାରି ଥା, ବସ୍ତା ସେଠି ବୋଲେ, ଭିତରେ ଏଣ୍ଟ୍ରି ନାହିଁ। କାରଣ ଈଶ୍ୱରଙ୍କ ରାଜ୍ୟ ପଶିବା ପାଇଁ କାନୁନ ଗୋଟେ ରହିଛି। Praise the Lord. ସ୍ୱର୍ଗୀୟ କାନୁନ ରହିଛି। ଯେଉଁମାନେ ବିନା କାନୁନରେ ପଶିଗଲେ ସେମାନେ ଅଟନ୍ତି ଚୋର, ସେମାନେ ଅଟନ୍ତି ଆତଙ୍କବାଦୀ। ସେମିତି ପ୍ରଭୁ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ପ୍ରଚାରିତ ହେଉଛି ଯେ ଅନେକ କଣ ଜବରଦସ୍ତି ପଶିଗଲେ ବିନା କାନୁନରେ। ଯେ କାନୁନରେ ପଶିବ ସେ ଦ୍ୱାର ଦେଇକି ପଶିବ, ଆଉ ଯେ କାନ୍ଥ ଡେଇଁକି ପଶିଲା ସେ ଚୋର ଅବଭିୟସଲି। ବିଚିତ୍ର କଥା କଣ କହିବି ନା, ଏଟା ତ ଜନତା ଜବରଦସ୍ତି ପଶିକି ମାଡ଼ି ବସିଛନ୍ତି, ଆମେ ବି ପ୍ରଭୁଙ୍କର ଲୋକ, ବେକରେ କ୍ରୁଶ ପିନ୍ଧି ଦେଇକି, you see, I am also Christian. ତ ସମସ୍ୟା କଣ, ମାନେ ବହୁତ ଲୋକ ବେଦୀ ଉପରକୁ ବି ପଳେଇ ଆସୁଛନ୍ତି ପୁଣି। ଏଇଟା ହେଲା ଡେଞ୍ଜର। ଏଇଟା କୋଉଠି ଲେଖା ଅଛି? ଆମେ ତ ଲୂକ 16:16 ପଢିଲୁ। ଯଦି ମାଥିଉ 11:12 ପଢିବେ, ଏଇ କଥା ପ୍ରଭୁ ସେଇ ପ୍ରକାର କହିଛନ୍ତି, ଅଲଗା ପ୍ରକାର କହିଛନ୍ତି। ପଢ ଟିକେ ମାଥିଉ 11 ଅଧ୍ୟାୟ 12 ପଦ।
ଆଉ ବାପ୍ତିଜକ ଯୋହନଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ବଳରେ ଆକ୍ରାନ୍ତ ହେଉଅଛି, ପୁଣି ବଳରେ ଆକ୍ରମଣକାରୀମାନେ ପରାକ୍ରମରେ ତାହା ଅଧିକାର କରୁଅଛନ୍ତି।
ଏଇଠି ଦେଖ, ବହୁତ ଲୋକ ଜବରଦସ୍ତି ପଶିକି ଅଛନ୍ତି, କିନ୍ତୁ ବହୁତ ଲୋକ ଲିଡରସିପ ବି କରି ପକାଉଛନ୍ତି, ମାଡ଼ି ବସୁଛନ୍ତି ଅଧିକାରରେ, ବଳରେ ଆକ୍ରମଣ କରୁଛନ୍ତି। ପୁଣି ଫେକ୍ ନକଲି ଲୋକ ଯେମିତି ନକଲି ଲିଡର ମାନେ ବି ଅଛନ୍ତି, ସାବଧାନ। ଏବେ ଚଳିଯିବ, ଆଗମନ ବେଳକୁ ଯେତେବେଳେ ପ୍ରଭୁ ବାଛୁଥିବେ ସେତେବେଳେ ଧରା ପଡ଼ିବେ। ଏଇଟା ହେଲା ଅସୁବିଧା। ସେଥିପାଇଁ ଏଇ ଭିତରେ ଏ ମଝିରେ କଣ ହେଲା, ଆଗେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାଟା ସହଜ ଥିଲା, ଯିଏ ହେଲେ 10 10 କାଢି ଦଉଥିଲା। କିନ୍ତୁ ମଝିରେ କଣ ହେଲା, ଆତଙ୍କବାଦୀର ସିଚୁଏସନ ପାଇଁ, ଟେରରିଷ୍ଟ ଆକ୍ଟିଭିଟି ପାଇଁ କଣ କଲେ, KYC system ବାହାରିଲା। KYC ମାନେ ନୋ your customer. ଯିଏ ତ ଖାତା ଖୋଲିଛି ତାର ଭୋଟର କାର୍ଡ ଚେକ୍ କର, ତାର ଆଧାର କାର୍ଡ ଚେକ୍ କର, ସେ ଠିକ ଠାକ ନା ନାହିଁ, ତାର ଆଡ୍ରେସ ଠିକ କି ନାହିଁ, ସବୁ ଚେକ୍ କର ବୋଲି ଅର୍ଡର ଦିଆ ହେଲା। ଆଗେ ସିମ୍ କାର୍ଡ ଆରାମ ସେ ମିଳି ଯାଉଥିଲା, କିନ୍ତୁ ଏବେ କଣ ସିମ୍ କାର୍ଡ ନେବାଟା ବହୁତ କଷ୍ଟ। ଠିକ ଆଧାର ଥିବାର ଅଛି, ଠିକ ଭୋଟର ଥିବାର ଅଛି, ଆଡ୍ରେସ ଠିକ ଥିବାର ଅଛି। ଏଟା ଏନକ୍ୱାରି କରାଯାଉଛି। କାରଣ କଣ ମାନେ ନକଲି ଲୋକ ବେଶୀ ଭର୍ତ୍ତି ଅଛନ୍ତି ପାଇଁ ବୋଲି। ତେଣୁକରି କହୁଛୁ, ତୁମେ ଯଦି ନକଲି ନାହିଁ, ତୁମେ ଯଦି ଅସଲି, ତାହେଲେ ଅସଲି କାଗଜ ଦେଖାଅ ଆଗେ ବୋଲି କହିଲେ। ତ ମାଡ଼ି ବସିଲୁ ଆମେ, ଆଧା ଆଜ୍ଞା, ଆମର ଆଧାର ଆଜ୍ଞା, ମୋର କରେଣ୍ଟ ବିଲ୍ ଆଜ୍ଞା, ଆମର ଘର ପଟ୍ଟା ଆଜ୍ଞା, ଏଇଟା ଆଜ୍ଞା, ମୋ ଅସଲିଟା ଦେଖ, ମୋର ଚେହେରା ଦେଖ, ମୋର ଅସଲିଟା। ତାପରେ ହଉ, ତମରଟା ଚଳିବ, ବାକି ଲୋକ ଖୋଜି ବୋଲେ ଆଜ୍ଞା, ମୋର ଭୋଟର କାର୍ଡରେ ଗୋଟେ ଅକ୍ଷର ଅଲଗା ଥିଲେ ଗଲା, ସେଟା ଫେଲ। ଗୋଟେ ଏଇ ଘର ନାଁଟା ବାଘ ଅପେକ୍ଷା ସୁନା ହେଇଗଲା ମାନେ ତାର ଗଲା, ରୂପା ଗଲା, ଆଉ ସେ ବିଲକୁଲ କାମ କରୁନି। ଦାନିଏଲ ପାଖରେ ଦନିଆଲ ହେଇଗଲା ମାନେ ଗଲା ସେଠି। କେତେ ବୁଲିବାକୁ ପଡୁଛି ଆଜ୍ଞା। ଯଦି ଜଗତ ସତର୍କ ହେଇଯାଉଛି ତ ସ୍ୱର୍ଗ ସତର୍କ ହେବ କି ନାହିଁ ଆଜ୍ଞା? କିଏ କିଏ ଫେକ୍ ଅଛନ୍ତି, ନକଲି ଅଛନ୍ତି, ଆଗେ ଠିକ ଠାକ କର। କାନୁନ, ତମର ବାପ୍ତିସ୍ମ ଠିକ କି? ତମର ଖ୍ରୀଷ୍ଟିଆନ ହେବାଟା ଠିକ ଢାଞ୍ଚାରେ ହେଲ କି? ତୁମେ ପ୍ରଭୁଙ୍କୁ ପାଇବାଟା ଠିକରେ ହେଲ କି? ସାକ୍ଷୀ କିଏ କିଏ ଅଛନ୍ତି ତୁମର ବିଷୟରେ? Hallelujah, hallelujah. ଆଗେ ଈଶ୍ୱରଙ୍କ ରାଜ୍ୟ ରେ ପ୍ରବେଶ ପାଇବା ଯେତିକି ସହଜ ଜଣା ପଡୁଛି, ସେତିକି ସହଜ ନାହିଁ। ଆମ ଗିର୍ଜାରେ, ଆମର ମଣ୍ଡଳୀରେ ମଦୁଆ ଲୋକ ଆସିଲେ ବି ଆମେ ମନା କରିନଥାଉ ପାଷ୍ଟର ଲୋକ। କାରଣ କଣ? ସେମାନେ ଯେ କେହି ଆସନ୍ତୁ, ଚୋର ଲୋକ ଆସନ୍ତୁ, ବ୍ୟଭିଚାରୀ ଆସନ୍ତୁ, ମନା ନାହିଁ। ଆମର ଆଶା କଣ ମାନେ ଦିନେ ନା ଦିନେ ବାକ୍ୟ ଶୁଣିକି ପରିବର୍ତ୍ତନ ହେବେ ବୋଧେ ବୋଲି ଆମେ ଆଶା କରିକି ଗ୍ରହଣ କରୁ। ଏମିତି ଗୋଟେ ଚର୍ଚ୍ଚ ଘରେ ଗ୍ରହଣ କରିଦେବା ମାତ୍ରକେ ସ୍ୱର୍ଗରେ ବି ସେମିତି ଇଜିଲି ସହଜରେ ପଶିଯିବ ବୋଲି ଭାବିଲେ କେମିତି ହେବ ଭାଇ? ରିକମେଣ୍ଡେସନ ଚଳିବ ନାହିଁ ସେଠି, ପାଷ୍ଟର ରେକମେଣ୍ଡେସନ ବି ଚଳିବନି ପ୍ରଭୁଙ୍କ ପାଖରେ। ଆମେ କହିବା, ଆଜ୍ଞା ପ୍ରଭୁ, ହଉ ପ୍ରଭୁ, ଛାଡ଼ିଦିଅ ପ୍ରଭୁ, ହଉ ପ୍ରଭୁ, କଣ ଗ୍ରହଣ କରିନିଅ ବୋଲା ବେଳକୁ ପ୍ରଭୁ କହିବେ, ନା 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 ନା, ଥା ତୁ ଥା, ମୁଁ ଭଲରେ ଚିହ୍ନିଛି, ତମଠୁ ବେଶୀ ଭଲରେ ଚିହ୍ନିଛି ୟାକୁ ବୋଲି। Praise the Lord. ଆଜ୍ଞା, ଭାବନ୍ତୁ ନାହିଁ କି ଆମେ ବାପ୍ତିସ୍ମ ଦେଇକି ତୁମକୁ ଚର୍ଚ୍ଚରେ ଗ୍ରହଣ କରିଦେଇକି ମେମ୍ବରସିପ ଖାତାରେ ନାମ ଲେଖିଦେବା ମାତ୍ରକେ ସ୍ୱର୍ଗରେ ବି ସେତିକି ସହଜରେ ଲେଖା ହଉଛି ବୋଲି ଭାବ ନାହିଁ। ଆମକୁ କଣ ଜଣା ତୁମର ଗୁପ୍ତ ଜୀବନ? ତେଣୁକରି ବାଇବଲ କହେ, ମଣ୍ଡଳୀରେ ପ୍ରବେଶ କରାଇବା କାମ ଆମର ପାଷ୍ଟର ମାନଙ୍କର ନାହିଁ, ତାହାଙ୍କରି ଅଟେ। ପ୍ରେରିତ 2 ଅଧ୍ୟାୟ 47 ପଦ ପଢ। 47, 47, 2:47 ପ୍ରେରିତ।
ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କଣ କରିବା?
2:47 ବୋଲ ତୁମ କଣ କହୁଛ?
ଏବଂ ସମସ୍ତ ଲୋକଙ୍କର ପ୍ରିୟ ପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ।
ମଣ୍ଡଳୀ ସହିତ ସଂଯୁକ୍ତ କିଏ କରୁଥିଲେ? ପ୍ରଭୁ। ଆମର କାମ କଣ? ବାକ୍ୟ କହିବାର। ଆଜ୍ଞା, ମୁଁ ଶୁଣିଲି ଭଲରେ, ମତେ ବାପ୍ତିସ୍ମ ଦେଇଦିଅ ବୋଲେ ଆମେ ଦେଇଦିବୁ, ତୁମେ ଯାହା କହିଲେ ସେଥିରେ ଆମର ଦାୟିତ୍ୱ ସେଥିରେ ନାହିଁ। Praise the Lord. ହଁ, ଯଦି କିଛି ଭୁଲ ଭାଲ ଦେଖାଗଲା ତ ଆମେ କହିବୁ ବାଧ୍ୟରେ, ଦେଖ ଭାଇ, ତୁମର ଯଦି ଭୁଲ ଭାଲ ଅଛି, ପ୍ରଭୁ ଗୋଡ଼ ଧର, ପବିତ୍ର ହୋଇକି ପ୍ରଭୁ ଭୋଜ ନିଅ, ଉଲ୍ଟା ପଲଟା କର ନାହିଁ। କାଲ ଉଲ୍ଟା ପଲଟା ଖାଇଦେବ ଯଦି ରିଆକ୍ସନ ତମକୁ ହେବ, ହଁ, ଆମେ ଖାଲି ଆକ୍ସନ ଦେଖିବୁ। Praise the Lord. ହଁ କି ନାହିଁ? ହଁ? ଅଶୁଚି ଭାବରେ ଯିହୁଦା ପ୍ରଭୁ ନେଇଗଲାରୁ କଣ ପଶିଗଲା? ଶୈତାନ ପଶିଗଲା। ରିଆକ୍ସନ ତାର ହେଲା, ଆମେ ସବୁ ଆକ୍ସନ ଦେଖିଲା ଆଜି ପର୍ଯ୍ୟନ୍ତ। ତ ଫାଶୀ ହେଇକି ମରଲା, ଏଟା ହିଁ ଆକ୍ସନ। ଆଉ ମାନେ ଆଉ କିଛି କରିପାରିବନି, ଖାଲି ତମର ହାଲତ ଦେଖିବା ଛଡା କଣ କରିପାରିବ ଆଉ? ଇଆଡ଼େ ମଦ ଖାଇଯାଉଥିବ, ପୁଡ଼ିଆ ଖାଇଯାଉଥିବ, ଆଉ ଇଆଡ଼େ ପ୍ରସାଦ ନେଲା ପରେ ପ୍ରଭୁ ନେଇ ଦେଇକି ଆଖିରେ ଲଗାଇ ଦେଇକି ମୁଣ୍ଡରେ ଲଗାଇ, ପ୍ରସାଦ କିଟା? ମନ୍ଦିର ପ୍ରସାଦ କି ଭୋଗ କି? ଜାଗ୍ରତ। ହାତ ଦେଇକି ମେଜରେ ଭୂତ ପାଉଛନ୍ତି ଲୋକମାନେ। ଆମେ ଇଆଡ଼େ ପ୍ରାର୍ଥନା, ପ୍ରଭୁ ପବିତ୍ର ଆତ୍ମା ପାଆନ୍ତୁ, ଏମାନେ ବୋଲା ନାହିଁ, ଭୂତ ପାଉଛନ୍ତି ଏଠି। ଅଯୋଗ୍ୟ ଭାବରେ ଅଶୁଚି ଭାବରେ ବି ଚଲାବୁଲା ହେଇଯାଉଛି। ଲୋକ ଗହଳି ଭିତରେ ଥିବା ମାତ୍ରକେ ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଥିଲା ପରି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ଯଦି ଗ୍ୟାରେଣ୍ଟି ପାଇବା ପାଇଁ ଇଚ୍ଛା କରୁଛ, ନାଇଁ ଆଜ୍ଞା, କେମିତି ଗ୍ୟାରେଣ୍ଟି ପାଇବି? ମୋର ଆଇଡି କେମିତି ପାଇବି ଆଜ୍ଞା କି ମୁଁ ବି ପ୍ରଭୁଙ୍କର ଲୋକ ବୋଲି? ମୁଁ କେମିତି ଗୋଟେ ଆଇଡି କାର୍ଡ ପାଇବି? କେମିତି ଗୋଟେ ପ୍ରମାଣ ପତ୍ର ପାଇବି କି ମୁଁ ବି, ମୋର ବି ସେଇ ବାସସ୍ଥଳ ଅଟେ ବୋଲି, ମୋର ପାଇଁ ବି ସେଇ ସ୍ୱର୍ଗର ସେଇ ପବିତ୍ରତାର ଧାର୍ମିକତାର ବାସସ୍ଥଳରେ ମୋହର ନାମ ବି ଅଛି ବୋଲି କେମିତି ପାଇବି? ଆଜ୍ଞା, ଦୁଇଟି କଥା କହିବି ଆପଣଙ୍କୁ। ପ୍ରଥମ କଥା ଏହି କି ଆମକୁ କାହିଁକି ସେ ସ୍ୱର୍ଗ ରାଜ୍ୟ ଦରକାର? ଯେ ପ୍ରଭୁ ଆସିକି ପ୍ରଚାର କଲେ କି ଭାଇ ସ୍ୱର୍ଗ ରାଜ୍ୟ, ଭାଇ ସ୍ୱର୍ଗ ରାଜ୍ୟ, ଭାଇ ସ୍ୱର୍ଗ ରାଜ୍ୟ। ଯୀଶୁ କହିଥିବା ପ୍ରାୟ ସବୁ ଦୃଷ୍ଟାନ୍ତ କୋ ସମ୍ବନ୍ଧରେ ଥିଲା? ସ୍ୱର୍ଗ ରାଜ୍ୟ ଏକ କ୍ଷେତ ପରି, ସ୍ୱର୍ଗରାଜ୍ୟ ଏକ ଜାଲ ପରି, ସ୍ୱର୍ଗରାଜ୍ୟ ଏକ ରାଜା ପରି, ସ୍ୱର୍ଗରାଜ୍ୟ ଅଙ୍କ ପରି, ସ୍ୱର୍ଗରାଜ୍ୟ ଶଙ୍ଖ ପରି। କାହିଁକି 10 ଥର ପ୍ରଭୁ ସ୍ୱର୍ଗରାଜ୍ୟ ବିଷୟରେ ଦୃଷ୍ଟାନ୍ତ ଦେଇ ଦେଇ ଲୋକମାନଙ୍କୁ ପରିଚୟ ଦେଉଥିଲେ? କାହିଁକି ସେ ରାଜ୍ୟ ଆମକୁ ଦରକାର? ଆମକୁ ରାଜ୍ୟ ନାହିଁ ନା କଣ? ଆମେ ଓଡ଼ିଶା ରାଜ୍ୟ ରହୁନୁ ନା କଣ? ଆମର ଘର ଦ୍ୱାର ନାହିଁ ନା କଣ? ପ୍ରଭୁ କଣ ଗୋଟେ ଜାଗା ଦେବେ ଆମକୁ? ଆମର ଜାଗା ଜମି ନାହିଁ କି ଆମକୁ? ତ ପ୍ରଭୁ କହୁଛନ୍ତି, ଭାଇ, ତମକୁ ଜାଗା ନାହିଁ ବୋଲି ମୁଁ ଆସିନି ସ୍ୱର୍ଗରୁ, ନା ଜଗତରେ ତୁମକୁ ରାଜ୍ୟ ନାହିଁ ବୋଲି ଆସିନାହିଁ। ଜଗତ ତ ରାଜ୍ୟ ଗୁଡ଼ିକ ଅଛି, ଦୁନିଆ ତ ମୁଁ ତିଆରି କଲି ଆଉ ତମେ ରହ ବୋଲି। କିନ୍ତୁ ଦୁର୍ଭାଗ୍ୟ ପରିସ୍ଥିତି କଣ ମାନେ ଏଇ ସମସ୍ତ ଜଗତର ରାଜ୍ୟ ସବୁ ବିନାଶ ହେବାକୁ ଯାଉଛି। ଜଗତର ସବୁ ରାଜ୍ୟ ବିନାଶ ହେବ, ବିନଷ୍ଟ ହେବ, ଧ୍ୱଂସ ହେବ, ପୃଥିବୀ ଧ୍ୱଂସ ହେବ। ତେଣୁକରି ଯଦି ବଞ୍ଚିବାକୁ ଇଚ୍ଛା କରୁଛ, ଆମ ରାଜ୍ୟକୁ ପଳେଇ ଆସ ବୋଲି ପ୍ରଭୁ ଡାକୁଛନ୍ତି। Hallelujah, hallelujah. ଦ୍ୱିତୀୟ ପ୍ରଶ୍ନ ଜଣେ ପଚାରିଲା, ହଁ ଯେ ପ୍ରଭୁ, ଜଗତ ବିନାଶ ହେବ ଯେ ଶୁଣୁଛୁ ଯେ, କାହିଁକି ବିନାଶ ହେବ ଜଗତ? ଆମେ ଭଲରେ ଖାଇକି ପିଇଥିଲେ ବଞ୍ଚିଥିଲେ ଭଲ ଲାଗୁନି ନା କଣ? କାହିଁକି ମରାଉଛ ପ୍ରଭୁ ଆମକୁ? ତ ପ୍ରଭୁ କହିଲେ, ମୁଁ କୁଆଡ଼େ ମରାଉଛି, ତମେ ତ ନିଜେ ମରୁଛ। ଆଁ? ଗୋଟେ ସୁପର କମ୍ପ୍ୟୁଟର ତିଆରି କଲେ ଲୋକମାନେ, ସୁପର କମ୍ପ୍ୟୁଟର। ହଁ, ତ ଆମେ ଯେମିତି ଆମର ଫୋନରେ ଗୁଗଲରେ କଥା ହେଲେ ସେ ଆନ୍ସର ଦେଇଦେଉଛି, ସେମିତି ସେ କମ୍ପ୍ୟୁଟରକୁ ସେମାନେ ଗୋଟେ ପ୍ରଶ୍ନ ପଚାରିଲେ, କମ୍ପ୍ୟୁଟର ମହାଶୟ, एक सवाल था। बोलो, क्या बात है? बोलो। ଏ ଦୁନିଆରେ ଯୋଉ ଭୂମିକମ୍ପ ହେଉଛି, ଝଡ଼ ତୋଫାନ ହେଉଛି, ଦୁର୍ଭିକ୍ଷ ହେଉଛି, ଆଉ ଯୁଦ୍ଧ ଚାଲିଛି, ମରାମରି ହେଉଛି, ଆତଙ୍କବାଦ ହେଉଛି, ଖିଆପିଆ ଅଭାବ ହେଇଯାଇଛି, ସୁନାମି, ଜ୍ୱାଲାମୁଖୀ ଫାଟି ଯାଉଛି, ଏତେ ଭୀଷଣ ଖରାକୁ ଲୋକ ମରୁଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଚୋରି ଡକାୟତ ଗୋଟେ ନା ଦିଟା, ହଜାର ହଜାର ସମସ୍ୟା ଅଛି। ସବୁ କହିକି ପଚାରିଲେ ପରେ କମ୍ପ୍ୟୁଟର, ଆମକୁ ଗୋଟେ ଉପାୟ ଦିଅ, କଣ କଲେ ଆମେ ବଞ୍ଚିବୁ? ତ କମ୍ପ୍ୟୁଟର କହିଲା ପୁଣି, ମିଶିକି ସବୁ ମରୁନ ବୋଲା ପୁଣି। ଦୁନିଆ ସବୁ ଖରାପ କରିଦେଇକି କଣ କଲେ ବଞ୍ଚିବୁ ପୁଣି? ତମ୍ଭର ଜ୍ଞାନ ତମକୁ ବିନାଶ କଲା, ଯାଇକି ମର ବୋଲା ପୁଣି, ଉପାୟ କିଛି ନାହିଁ। ଆରେ କମ୍ପ୍ୟୁଟର, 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 ହେ ଶୁଣ, ଏ ଦେଖ, ଏ ଦେଖ, ଭୂମି ତ ନାହିଁ ଯେ ସୁବିଧା, ଏବେ ଅଲଗା ମଙ୍ଗଳ ଗ୍ରହକୁ ଗଲେ କେମିତି ଥିବ? ଅମଙ୍ଗଳ ଥିବ ନା ଅମଙ୍ଗଳ ଥିବ? ହଁ, ଚନ୍ଦ୍ରମଣ୍ଡଳ ଗଲେ କେମିତି ଥିବ କମ୍ପ୍ୟୁଟର ଟିକେ କୁହ। ଏଠି ତ ନାହିଁ ଯେ, ସେଇଠି ଯାଇକି ବଞ୍ଚିଲେ ହେବ କି ନାହିଁ? ସେଥିପାଇଁ ତ ଆମେ କେତେ ଖୋଜ କରୁଛୁ ଅଲଗା ଗ୍ରହକୁ ଯିବା ପାଇଁ, କେତେ ପ୍ଲାନ୍ କରାହେଇଛି। ତ କମ୍ପ୍ୟୁଟର ଗୋଟେ ପଦ ଦେଲା ପୁଣି, ତୁମେ ଜାଣିନ, ଦ୍ୱିତୀୟ ପିତର 3:10 ଲେଖା ହେଇଛି, ଖାଲି ପୃଥିବୀ ନାହିଁ, ଆକାଶ ମଣ୍ଡଳ ବି ଲୋପ ପାଇବ। କଣ ଯାଇକି ମରିବ ଗୁମରେ? ସେଠି ମରିବ ଅପେକ୍ଷା ଖର୍ଚ୍ଚ ବେକାର, ଏଠି ମରୁନ, ଖର୍ଚ୍ଚ ବେକାର ପୁରା ଏ ଭିତରେ ସେଭ୍ ହେଇଯାଉଛି ପଇସା। ମରିବାଟା ତ ମରିବା, ଦୂରରେ କାହିଁକି ମରିବ? ପାଖରେ ଯାଇକି ମରିବ। ଆକାଶ ମଣ୍ଡଳ ବି ଲୋପ ପାଇବ ବୋଲି ବାଇବଲ କହେ। पृथ्वी कौन चीज? पृथ्वी क्या चीज है? ସାରା ଆକାଶ ମଣ୍ଡଳ, ପ୍ରତ୍ୟେକ ଗ୍ରହ ଫାଟିଯିବ ବୋଲି ଶାସ୍ତ୍ରଜ୍ଞ ମାନେ ମଧ୍ୟ ଦେଖି ସାରିଲେଣି। ଡିସ୍କଭରି ଚ୍ୟାନେଲରେ ଦେଖାଉଥିଲା କସ୍ମିକ କଲିଜନ୍ସ ବୋଲି ପ୍ରୋଗ୍ରାମରେ, କେମିତି ଗ୍ରହ ଗ୍ରହ ଏକାରିକୁ ଧକ୍କା ମାରି ଫାଟିଯିବ। ଖର୍ଚ୍ଚ କରୁଛନ୍ତି, ରହିବ ହେବ କି ନାହିଁ, ସେଠି ପାଣି ସୁବିଧା ହେଉଛି କି ନାହିଁ, ସେଠି ପଇସା ମିଳିବ କି ନାହିଁ। ଏଇ ଗୋଟେ କଥା ମନେ ରଖନ୍ତୁ, ଏଠି ପୃଥିବୀରେ ଥାଇକି ତୁମେ ଅଲଗା ଗ୍ରହ ପାଇଁ ଏତେ କାହିଁକି ଖୋଜ କରୁଛ? ମାନେ ସେମାନେ ଜାଣି ସାରିଲେ କି ପୃଥିବୀ ବେଶୀ ଦିନ ରହିବ ନାହିଁ। କହିଲେ ଲୋକ ଶୁଣୁନାହାନ୍ତି। ହଁ, ଏଇ ସବୁ ମିଡିଆରେ କହିବେ ନାହିଁ, ସମ୍ବାଦରେ, କାରଣ ସରକାର ମାରି ପକାଇବ ସେମାନଙ୍କୁ। ତ ଏମାନେ କଣ କରୁଛନ୍ତି? କେତେକ ଧନୀ ମାନେ, ସୁନ୍ଦରୀ ସୁନ୍ଦରୀ ହିରୋଇନ ମାନେ, ବଡି ବିଲ୍ଡର ହିରୋ ମାନେ, କେତେକ ଇଞ୍ଜିନିୟର ମାନେ, ଡକ୍ଟର ମାନେ, ଶିକ୍ଷିତ ଲୋକମାନେ, ଟିକେ ପଇସା ବାଲା, ଏମାନେ ସବୁ ଗୋଟେ ଗ୍ରୁପ ହେଇକି ଟିକେଟ କାଟିକି, 10-10 କୋଟିର ଟିକେଟ କାଟିକି ରକେଟରେ ବସିକି ଯିବାର ପାଇଁ ପ୍ଲାନ୍ କରୁଛନ୍ତି। और ବାକି ଆମର ପର ଜନତାର ଅବସ୍ଥା କଣ? ଆମକୁ କିଏ ନେବ? ଆମକୁ ଏମାନଙ୍କୁ କାହିଁକି ନେବି ଆଜ୍ଞା? ସେଇଠି ଯାଇକି ଆହୁରି ଷ୍ଟ୍ରାଇକ୍ ଫାଇକ୍ କଲେ କିଏ ପାରିବ ଏମାନଙ୍କ ସାଙ୍ଗରେ? ଥାଉ, ଏମାନଙ୍କୁ ମରିଥାଉ ବୋଲି ଛାଡ଼ିଦେଲେ ଲୋକମାନେ, ଗରିବ ଲୋକମାନଙ୍କୁ। ବୁଝିଲେ? ସେଥିପାଇଁ ମିଡିଆକୁ, ସାମ୍ବାଦିକମାନଙ୍କୁ ମନା କରିନି, କିଛି କୁହ ନାହିଁ, କିଛି କୁହ ନାହିଁ ଏମାନଙ୍କୁ, ଜଗତ ବିନାଶ ହେଇଯିବ, ଏମିତି ବିପଦ, କୁହ ନାହିଁ ଏମାନଙ୍କୁ ବୋଲି ଦଉଛନ୍ତି। ସେଥିପାଇଁ ଏମାନେ ଯଦି ହଠାତ୍ କରି ନ୍ୟୁଜରେ ଯଦି ଆସିଗଲା ବୋଲ, ଯୁଗାନ୍ତ କି 2019 ଯୁଗାନ୍ତ କି ବୋଲିଲା ବେଳକୁ ଆମେ ରନ୍ଧା ସବୁ କାମ ବନ୍ଦ କରିଦେଇ ବସିବୁ, ଯୁଗାନ୍ତ ନା କଣ ଦେଖିବୁ ବୋଲି। ହଁ, ଏଇଠି ମହାପ୍ରଳୟ ବୋଲି ଦେଖାଇବ, ଏଇଠି ମହାଝଡ଼ ବୋଲି ଦେଖାଇବ, ଆଉ ସେଦିନ ରାନ୍ଧିବାଟା ବନ୍ଦ। ଅଧଘଣ୍ଟା ପରେ ନାଇଁ ମୁଁ ଏବେ କଣ ହେବ, ଏସବୁ ମିଛ କଥା। ଏବେ ଯାଏ, ଏବେ ଅଧଘଣ୍ଟା ଯାଏ କଣ ଦେଖାଇବ? ଭାତ ତ ସେଠି ବନ୍ଦ କରିଦେଇଥିଲି ବୋଲି ଗୋଟେ ମାର ଯାଉଥିବ ସେଠି ଲୋକମାନେ। ଏଇ ମିଡିଆ ବାଲା ବି ପଇସା ପାଇଁ ଏମିତି ଟିକେ ଡରାଇକି ତାପରେ ବନ୍ଦ କରିଦେଇକି, ନା ଏମିତି ନାଇଁ ହେବ, ଗୋଟେ କୋଟି ବର୍ଷ ପରେ, ବ୍ୟସ୍ତ ହୁଅ ନାହିଁ ବୋଲି ଦେଉଛନ୍ତି। ବୁଝିଲେ କି? ଏ ଗରିବ ଲୋକମାନେ ଆରାମରେ ମରନ୍ତୁ ବୋଲି ଧନୀ ଲୋକମାନେ ଯିବାର ପ୍ଲାନ୍ କରୁଛନ୍ତି। ଯଦି ତୁମେ ଯିବା ପାଇଁ ଇଚ୍ଛା କରୁଛ, ତାହେଲେ ଗୋଟେ ରକେଟର 10 କୋଟି, 10 କୋଟି ପାରିବ କି? କେତେ ବର୍ଷେ ଖଟିଲେ ଆମେ 10 କୋଟି ବାହାର କରିବୁ କୁହ ତ ଟିକେ। ଆଉ ଗୋଟେ କଥା କହିବି ଶୁଣ, ସ୍ୱର୍ଗ ରାଜ୍ୟ ବିଷୟ କହିଲାରୁ ପ୍ରଭୁ ଆମ ପାଇଁ ଗୋଟେ ଏମିତି ରାଜ୍ୟ ବନାଇଛନ୍ତି, ବାଇବଲ କହେ ତାହାକୁ ନୂତନ ପୃଥିବୀ, ନୂତନ ଆକାଶ ଆଉ ନୂତନ ଜେରୁସାଲେମ। ଏଇ ନୂତନ ଜେରୁସାଲେମର ଚମକ, ତେଜ ଏମିତି ଆଶ୍ଚର୍ଯ୍ୟମୟ ତେଜ ପୁଣି ଆଜ୍ଞା, କୋଟି କୋଟି ସୂର୍ଯ୍ୟର ତେଜ ପୁଣି ସେହି ନୂତନ ଜେରୁସାଲେମ ନଗର। 1994 ସାଲରେ ଆମେରିକାର ଗୋଟେ ନାସାର ଏକ ଦୂରବୀଣ ଯନ୍ତ୍ର ପଠାଇଲେ ସେମାନେ ଆକାଶ ମଣ୍ଡଳରେ, ଯାହାର ନାମ ହେଲା ହବଲ ଟେଲିସ୍କୋପ। ସେ ହବଲ ଟେଲିସ୍କୋପର କାମ କଣ ମାନେ ଗ୍ରହ ନକ୍ଷତ୍ର ମାନଙ୍କର ଫଟୋ କାଢିକି ପୃଥିବୀକୁ ପଠାଇବାର, ଫଟୋ କାଢିକି ପୃଥିବୀକୁ ପଠାଇବାର। ଏମିତି କାଢିଲା ବେଳକୁ 1994 ସାଲରେ କଣ ହେଲା, ସେ ସାଇଣ୍ଟିଷ୍ଟ ମାନେ ସବୁ ଫଟୋ ଦେଖୁଥିଲେ, ହଁ ଏ ଗ୍ରହ କି, ମଙ୍ଗଳ ଗ୍ରହ କି, ଚନ୍ଦ୍ରମଣ୍ଡଳ କି, ଅମକ ତାରା କି, ଅମକ ତାରା, ସବୁ ଦେଖିଲା ବେଳକୁ ଗୋଟେ ଫଟୋ ଦେଖିଲେ ମଝିରେ, ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ତାରା ପରି ତ ଲାଗୁନାହିଁ, ବଡ ଚମକ ଅଛି ଆର, କିନ୍ତୁ ଚମକ ଏଟା ଚମକ ଠିକ ଅଛି ଯେ ତାରା ପରି ତ ନାହିଁ, କେମିତି ଜଣା ପଡୁଛି? ଗୋଟେ ତ୍ରିକୋଣ ପରି ଜଣା ପଡୁଛି। ତ୍ରିକୋଣ ଜାଣିଛନ୍ତି? ଟ୍ରାୟାଙ୍ଗଲ ଏମିତି କୋ ତାରା ତ ଏମିତି ଥାଏ ନାହିଁ, ଡାଇମଣ୍ଡ ଆକାର ଥାଏ ତାରା ଦେଖିଲେ ଦୂରରୁ। ତ ସେମାନେ ଭଲରେ ଦେଖିଲା ବେଳକୁ, ଟିକେ ଜୁମ୍ କଲା ବେଳକୁ ଦେଖାଯାଉଛି ଏଇ ତ୍ରିକୋଣ ଆକାରରେ ଏକ ମହାନଗର ଦେଖାଯାଉଛି। ହାଲେଲୁୟା। ସନ୍ଧ୍ୟାରେ ଆପଣମାନେ ଯଦି ପ୍ରୋଜେକ୍ଟର ଲଗାଇବେ ଆପଣଙ୍କୁ ଦେଖାଇବେ। ଏ ଭୟଙ୍କର ଏ ସୁନ୍ଦର ନଗର ଦେଖାଯାଉଛି। ନଗର ଆଜ୍ଞା ଗୋଟେ ସହର, ଦୂରରୁ ଭୁବନେଶ୍ୱର ଦେଖିଲେ ଯେମିତି ଲାଗିବ, ଦୂରରୁ ନ୍ୟୁୟର୍କ ଦେଖିଲେ ଯେମିତି ଲାଗିବ, ଗୋଟେ ସହର ଦେଖାଯାଉଛି। ଆଜ୍ଞା ଆମେ ସ୍ୱର୍ଗ ଅଛି ବୋଲି ଶୁଣିଲୁ ଯେ ସ୍ୱର୍ଗ ଏମିତି ଗୋଟେ ନଗର ପରି ଥିବ ବୋଲି ଭାବୁନଥିଲୁ ବୋଲେ ସାଇଣ୍ଟିଷ୍ଟ ମାନେ। ତାପରେ ସେମାନେ ନେଟରେ ଖୋଜିଲା ବେଳକୁ ବାଇବେଲରେ ଲେଖା ଅଛି ସ୍ୱର୍ଗରେ ପରମେଶ୍ୱର ଏକ ନଗର ବନାଇଲେ ବୋଲି। Praise the Lord. ହଁ, ହେବ୍ରୀୟ 11 ଅଧ୍ୟାୟ 16 ପଦ ଟିକେ ପଢ। ହେବ୍ରୀୟ 11 ଅଧ୍ୟାୟ 16 ପଦ।
କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର ଅର୍ଥାତ୍ ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ। ଏହେତୁ ଈଶ୍ୱର ସେମାନଙ୍କର ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ନୁହନ୍ତି, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ନଗର ପ୍ରସ୍ତୁତ କରିଅଛନ୍ତି।
ହାଲେଲୁୟା। କଣ ପ୍ରସ୍ତୁତ କଲେ?
ଗୋଟିଏ ନଗର ପ୍ରସ୍ତୁତ କଲେ। ତ ସାଇଣ୍ଟିଷ୍ଟ ମାନଙ୍କର ମାଇଣ୍ଡ ଉଡ଼ିଗଲା, ଫ୍ୟୁଜ ହେଇଗଲା। ଆରେ ରେ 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 ରେ, ବାଇବଲ ଏକ ସାଧାରଣ ଧର୍ମ ପୁସ୍ତକ ଭାବୁଥିଲୁ, କିନ୍ତୁ ଏତେ ସାଇଣ୍ଟିଫିକାଲି ଠିକ ବୋଲି ଭାବୁନଥିଲୁ ଆଜ୍ଞା। ସତରେ ଗୋଟେ ନଗର ଅଛି ସେଠି। ଆରେ, ଏଟା ନୂଆ ଜେରୁସାଲେମ ନଗର କି ବୋଲି ଆହୁରି ଖୋଜିଲା ବେଳକୁ ଜଣା ପଡିଲା କେତେକ ଲକ୍ଷ ଲକ୍ଷ ଆଲୁଅ ବର୍ଷ ଦୂରରେ ଅଛି ସେଟା। ଆଲୁଅ ବର୍ଷ ଜାଣିଛନ୍ତି? ଆଲୋକର ବେଗରେ ଗଲେ 4-5 ଲକ୍ଷ ଲାଗିବ ବର୍ଷ। ତ ଧରନ୍ତୁ ଏମାନେ ରକେଟରେ ଗଲେ ବି ପହଞ୍ଚିବେ କି ବାବୁ? ବାଟରେ ତେଲ ସରିଲା ବୋଲ, ବାଟରେ ତେଲ ସରିଗଲା ବୋଲ, ପହଞ୍ଚିଲା ବେଳକୁ ଏମାନେ ହାଡ଼ ଫାଡ଼ ଥିବ କି ନାହିଁ କି ଦେହରେ? ତାର ଅର୍ଥ କଣ? ମାନେ ମଣିଷ ଆପଣା ଜ୍ଞାନ ଦ୍ୱାରା କି ଆପଣା ଯନ୍ତ୍ର ଦ୍ୱାରା ସେଠିକୁ ଯାଇପାରିବ ନାହିଁ। ଏତେ ଦୂରରେ ଅଛି ସ୍ୱର୍ଗ, ଏତେ ଦୂର ନା ରକେଟ ଯିବ। ହ୍ୟାଲୋ, କିନ୍ତୁ ପ୍ରଭୁ କହିଲେ ତମେ ମନ ପରିବର୍ତ୍ତନ କଲେ ସେଇ ସ୍ୱର୍ଗ ରାଜ୍ୟ ତମ ନିକଟକୁ ଆସିବ। ତାଳି ମାର ଜୋରସେ। ହାଲେଲୁୟା। ସେତେ ଦୂର ଥାଅ, ତୁମ ନିକଟକୁ ତମେ ଯିବା ଦରକାର ନାହିଁ ସେ ରାଜ୍ୟକୁ, ସେ ରାଜ୍ୟ ତୁମ ନିକଟକୁ ଆସିଯିବ। It will come near you. କେତେ ପାଖକୁ ଆସିବ? ଚକ୍ଷୁର ପଲକ। ଏଠି ଆଖି ବନ୍ଦ କଲେ, ଆଖି ବନ୍ଦ କରି ଖୋଲିବା ଭିତରେ ତୁମେ ଦେଖିବ, ଏଠି କାହିଁକି ପେଡାଲ ଥିଲା, ମିଟିଂରେ ଥିଲି, କୁଆଡ଼େ ଗଲା? ତୁମେ ରାଜ୍ୟରେ ଅଛ, ଈଶ୍ୱରଙ୍କ ରାଜ୍ୟରେ। ଏତେ ପାଖ ଆଜ୍ଞା, ଚକ୍ଷୁର ପଲକ, ଆଖି ବନ୍ଦ କରି ଖୋଲିବା ଭିତରେ, ମରିଲା ବେଳେ ଆଖି ବନ୍ଦ, ଆଖି ଖୋଲିବା ଭିତରେ ଦେଖିଲା ବେଳକୁ ତୁମେ ଗୋଟେ ଭିନ୍ନ ଜଗତରେ ଥିବ ସେଠି। କାହିଁ ଆଖି ବନ୍ଦ କରି ଖୋଲିବା ଭିତରେ ତୁମେ ଘରକୁ ଯାଅ, ମାନେ ତୁମ ଘର ହେଲେ ବି ଦୂର ଅଛି, କିନ୍ତୁ ସ୍ୱର୍ଗ ପାଖ ଅଛି। Praise the Lord.
Praise the Lord.
Hallelujah. ହେଲେ ସେ ସ୍ୱର୍ଗ ସମସ୍ତଙ୍କ ପାଖକୁ ଯିବ ନାହିଁ, ସେ ସ୍ୱର୍ଗକୁ ଟିକେ ଫିଲିଂ ବେଶୀ। ହାଲେଲୁୟା। କାହିଁକି ଯିବ ନାହିଁ? ମନ ପରିବର୍ତ୍ତନ କଲେ ହିଁ ଯିବ। Praise the Lord. କୁହ ଜୋରସେ ହାଲେଲୁୟା। ତୁମେ ଯଦି ସତରେ ମନ ପରିବର୍ତ୍ତନ କଲ, ସ୍ୱର୍ଗରାଜ୍ୟ ତୁମ ପାଖକୁ ଆସିବାକୁ ପସନ୍ଦ କରିବ। Praise the Lord. ଆଉ ଯଦି ତୁମେ ଜଳରେ ଆଉ ଆତ୍ମାରେ ବାପ୍ତିଜିତ ହେବ, ତୁମେ ସ୍ୱର୍ଗରାଜ୍ୟ ଭିତରେ ପ୍ରବେଶ କରିବ। Praise the Lord. ଆଜ୍ଞା, ଜଳରେ ବାପ୍ତିସ୍ମ ଯେତେ ଆବଶ୍ୟକ, ପବିତ୍ର ଆତ୍ମା ବି ସେତିକି ଆବଶ୍ୟକ ଅଟନ୍ତି। ତିନି ଜଣ ଆମ ବିଷୟରେ ସାକ୍ଷ୍ୟ ଦିଅନ୍ତି। ତିନିଟା କାର୍ଡ, ଆଇଡି କାର୍ଡ ଆମକୁ ଦରକାର। ଏଇଟା ଦେଖାଇକି ସରାଇ ଦେବି ଆପଣମାନଙ୍କୁ ବର୍ତ୍ତମାନ। ପ୍ରଥମ ଯୋହନ 5 ଅଧ୍ୟାୟ 8 ପଦ ପଢିବା। ପ୍ରଥମ ଯୋହନ 5 ଅଧ୍ୟାୟ 8 ପଦ।
ଆତ୍ମା, ଜଳ ଓ ରକ୍ତ ଏହି ତିନି ସାକ୍ଷ୍ୟ ଦିଅନ୍ତି, ପୁଣି ତିନିର ସାକ୍ଷ୍ୟ ଏକ।
ତିନି ଜଣ ସନ୍ତକ କଲେ ହିଁ ସେ ସାର୍ଟିଫିକେଟ ଚଳିବ ବୋଲିବା କଥା। ହାଲେଲୁୟା। ଏସପି ର, ତହସିଲଦାରର ଆଉ କଲେକ୍ଟର ସନ୍ତକ ଲେଖାଥିବ ନାହିଁ କି? କୋଉଟା ଗୋଟେ ନଥିଲେ ବି ଫେଲ କି ନାହିଁ? ସେମିତି ରକ୍ତ ସାକ୍ଷ୍ୟ ଦେବ କି ପ୍ରଭୁ ଏ ତୁମରି ସନ୍ତାନ, ଏ ଧାର୍ମିକ ଲୋକ, ତୁମ ରାଜ୍ୟକୁ ଯିବା ପାଇଁ ସେ ଯୋଗ୍ୟ ବୋଲି। ଜଳ ସାକ୍ଷ୍ୟ ଦେବ କି ପ୍ରଭୁ ଏ ଧାର୍ମିକ ଲୋକ, ତୁମ ରାଜ୍ୟରେ ଯିବା ପାଇଁ ଏ ଯୋଗ୍ୟ ବୋଲି। ଶେଷରେ ଆତ୍ମା और ଆତ୍ମାଙ୍କର ସାକ୍ଷ୍ୟ ସବୁଠୁ ବଡ, ତେଣୁକରି ଆତ୍ମାଙ୍କ ନାମ ହିଁ ଆଗେ ଲେଖା ଅଛି। ଆଗେ ଆତ୍ମା ଯଦି ସାକ୍ଷ୍ୟ ଦେବ ତ ଆତ୍ମାଙ୍କ ସାକ୍ଷ୍ୟ ସତ୍ୟ ଅଟେ। ତ ଯେତେବେଳେ ଆମେ ମନ ପରିବର୍ତ୍ତନ କରୁଛୁ, ଆମ ବିବେକକୁ ଯୀଶୁଙ୍କର ରକ୍ତ ଧୋଇଥାଏ, ତ ରକ୍ତ ସାକ୍ଷ୍ୟ ଦେଲା। Praise the Lord. ଆଉ ଯେତେବେଳେ ଜଳରେ ବାପ୍ତିସ୍ମ ନେଉଛୁ, କିନ୍ତୁ ଜଳରେ ବାପ୍ତିସ୍ମ ନେବା ଆଗରୁ ସେ ବ୍ୟକ୍ତି ବାକ୍ୟ ଶୁଣିବା ଦରକାର, ହଁ କି ନାଇଁ? ବାକ୍ୟ ଶୁଣି ପାପ କଣ ଜାଣିବା ଦରକାର, କ୍ଷମା ମାଗିବା ଦରକାର, କ୍ଷମା ପାଇବା ଦରକାର, ତାପରେ ନିଷ୍ପତ୍ତି ନେବା ଦରକାର, ତାପରେ ଆଜ୍ଞା ମାନେ ବାପ୍ତିସ୍ମ ଦେବେ। ନାଇଁ ତୁମ ପାପ କ୍ଷମା ମାଗିନ, କ୍ଷମା ମାଗିନ, ସ୍ୱୀକାର କରିନ, କିଛି କରିନ, ଆସିକି ବାପ୍ତିସ୍ମ ନେଇଗଲ, ତ ଗୋଟେ କୁମ୍ଭ ମେଳାରେ ଗଙ୍ଗା ନଦୀରେ ବୁଡ଼ିଲା ପରି। ଆଉ ଜାଣିଛୁ, କୁମ୍ଭ ମେଳାରେ ଗଙ୍ଗା ନଦୀରେ ଏ ନଦୀରେ ବୁଡ଼ିକି ଆସନ୍ତି ନାଇଁ କି? ସେମାନେ କହନ୍ତି ଆମର ଆନ୍ଧ୍ରରେ ହୁଏ, କୁମ୍ଭ ମେଳାରେ ବି ହୁଏ, ଉତ୍ତରପ୍ରଦେଶରେ, ବାରାଣାସୀରେ, ହରିଦ୍ୱାରରେ।
ଗଙ୍ଗା ନଦୀରେ ଏମିତି ଗୋଟିଏ ପୁଣ୍ୟ ତିଥିରେ ପୁଣ୍ୟ ସ୍ନାନ କରନ୍ତି ସେମାନେ। ଆଉ କହନ୍ତି 12 ବର୍ଷକୁ ଥରେ ଆସେ କୁମ୍ଭ ମେଳା, 12 ବର୍ଷର ପାପ ଧୋଇ ହେଇଯିବ ବୋଲି। ତ ସେମାନେ ଯେତେବେଳେ ବୁଡ଼ନ୍ତି ଯାଇକି, ବୁଡ଼ିଲା ପରେ ବାପରେ, 12 ବର୍ଷର ପାପ ଧୋଇ ଗଲା ଘରେ, ଆରେ ଆଣରେ ଗୋଟେ ସିଗାରେଟ ଆଣି ପିଇବା। ଆରେ ପାପ ମାନେ କଣ ହେଲେ? କୋଉଟା ପାପ ବୋଲି ବୁଡ଼ିଲ ଯେ ଯାଇକି? ଉପରେ ମନ୍ଦିରରେ ତୁମେ ମୁଣ୍ଡିଆ ମାରିବ, ସେ ତଳେ ଲଜରେ ବ୍ୟଭିଚାର କରିକି ଘରକୁ ଫେରିବେ। ପାପ ମାନେ କଣ ହେଲେ? ମାନେ ପାପ ମାନେ କଣ ତାର ଜ୍ଞାନ ଯଦି ନାହିଁ ତ କ୍ଷମା କେମିତି ମାଗିବ? ତ କ୍ଷମା ଯଦି ମାଗିବ ତ ଦିଆହେବ କେମିତି? ବାଟରେ ଯିବା ଲୋକମାନଙ୍କୁ ପ୍ରଭୁ ଚୁଟି ଧରି ଟାଣି ଟାଣି ଆଣି ତତେ କ୍ଷମା ଦେବି ରେ ବୋଲି କହିବେ କି? ବାପ୍ତିସ୍ମ ଏଥିପାଇଁ ନିଆଯାଏ ପାପ କ୍ଷମା ପାଇଁ ବୋଲି ଲେଖାଯାଉଛି 2:38 ପ୍ରେରିତରେ। ପ୍ରତ୍ୟେକ ପାପ କ୍ଷମା ନିମନ୍ତେ ବାପ୍ତିସ୍ମ ନିଅନ୍ତୁ ବୋଲି ଲେଖାଯାଉଛି। ତ କ୍ଷମା କାହାକୁ ଦିଆହବ ଆଜ୍ଞା? ଯେ ମାଗିଲା ତାକୁ ଦିଆଯିବ। ହଁ କି ନାହିଁ ଆଜ୍ଞା? ହାଲେଲୁୟା। ଜବରଦସ୍ତି ଦେଇଦେବୁ କି କ୍ଷମା? और ମାଗିବା ଲୋକ ସମସ୍ତେ ପାଇବେ ନାହିଁ। ତାର ଗୋଟେ ଆଟିଟ୍ୟୁଡ ରହିଛି। ଏତିକି ବଟମ ଖୋଲି ଦେଇକି ସିକ୍ସ ପ୍ୟାକ୍ ବଡି ଦେଖାଇ ଦେଇକି କ୍ଷମା ଦେବୁ ନା ନାହିଁ ବୋଲେ ତାକୁ କିଏ ଦେବ? ପିଟିବେ ଅଧିଟା ଗଧ କିରେ, ତ ଗର୍ବ କାହିଁକି ରେ? କରିବ ଦୁଇ ନମ୍ବରରେ କାମ କରିକି ଆଉ ଏତେ କ୍ଷମା ଦେବୁ ନା ନାହିଁ? ଆରେ କ୍ଷମା ମାଗିବ ଲୋକର ଅବସ୍ଥା ଟିକେ ଦେଖିଲେ ଦୟା ଲାଗିବାର ଅଛି, ନାଇଁ କି? ଆଜ୍ଞା ଭୁଲ ହେଇଗଲା ଆଜ୍ଞା, କ୍ଷମା କରନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଦଣ୍ଡ ଦେଲେ ମରିଯିବି ଆଜ୍ଞା, ଛୋଟ ଛୋଟ ପିଲା ଅଛନ୍ତି ଆଜ୍ଞା ବୋଲେ ପୋଲିସ ବି ଦୟା କରିବ, ଜଜ୍ ବି ଦୟା କରିବ। ତ କ୍ଷମା ମାଗିବା ଲୋକର ହୃଦୟ ଭଗ୍ନ ଚୂର୍ଣ୍ଣ ହେବା ଦରକାର ଅଛି। Praise the Lord. ତୁମେ ସେମିତି ମାଗିକି ଦେଖ, ଯେତେ ବଡ଼ ପାପ क्या फर्क पड़ता है, ପ୍ରଭୁ କ୍ଷମା କରିପାରିବେ ଆଜ୍ଞା। Praise the Lord. କିଏ ଜାଣେ ଆମେ ପାଷ୍ଟର କେବେ କେବେ ରାଗିକି ଯା ତୁ ଗେଟ୍ ଆଉଟ୍ ବୋଲି କହିଦେଇ ପାରୁ, କିନ୍ତୁ ପ୍ରଭୁ କ୍ଷମା ଦେଇପାରିବେ। ତୁମର ଆଟିଟ୍ୟୁଡ ଠିକ ଥାଉ। ତ ଜଳରେ ଯେ ବାପ୍ତିସ୍ମ ଆଗେ ନେବା ପୂର୍ବରୁ ଯେ ବାକ୍ୟ ଶୁଣିଲା, ଅନୁତାପ କଲା, କ୍ଷମା ମାଗିଲା, ଜଳ ମାନେ ବାକ୍ୟ ଆଜ୍ଞା। ଆଗେ ବାକ୍ୟରେ ସେ ଧୋଇ ହେବା ଦରକାର, ତାପରେ ଜଳରେ ବାପ୍ତିସ୍ମ। ତ ସେ ଜଳ ସାକ୍ଷ୍ୟ ଦେବ। Praise the Lord. ରକ୍ତ ସାକ୍ଷ୍ୟ ଦେବ, ଜଳ ସାକ୍ଷ୍ୟ ଦେବ। ଆଉ ବାପ୍ତିସ୍ମ ପାଇଲା ପରେ ନେକ୍ସଟ ଇସ୍ୟୁ ହେଲା, ପ୍ରଭୁ ଏବେ ତ ମୁଁ ଧାର୍ମିକ ଗଣିତ ହେଇଗଲି, ସାଧୁ ପବିତ୍ର ହେଇଗଲି, ମତେ ତମେ କ୍ଷମା କରିଦେଲ, ଭଲ କଥା। ହେଲେ ବି ମୋର ଦୁର୍ଭାଗ୍ୟ କି ଭାଗ୍ୟ କଣ କହିବି ଜାଣିପାରୁନାହିଁ, ହେଲେ ବି ଏଇ ଦରିଦ୍ର ଜଗତରେ ରହିବାକୁ ପଡୁଛି ପ୍ରଭୁ, ଏଥର ଆହୁରି କାଳେ ପାପରେ ଫସି ନ ଯିବି, ମତେ ଦୟା କର ବୋଲାରୁ ପ୍ରଭୁ କହିଲେ ଆମ୍ଭେ ପବିତ୍ର ଆତ୍ମା ଦେଇଛୁ, ସେ ସାହାଯ୍ୟ କରିବେ। Praise the Lord. Hallelujah. ଯଦି ପବିତ୍ର ଆତ୍ମା ଆମ ସହବର୍ତ୍ତୀ ରହିଲେ, ଆମ ଭିତରେ ଥିଲେ, ତ ପବିତ୍ର ଆତ୍ମା ସାକ୍ଷ୍ୟ ଦେବେ, ପ୍ରଭୁ ଏ ବ୍ୟକ୍ତି ତୁମରି ସନ୍ତାନ ଅଟେ, ଏ ବ୍ୟକ୍ତି ଧାର୍ମିକ ଅଟେ, ଆକୁ ତୁମେ ଗ୍ରହଣ କର, ଏ ତୁମରି ସ୍ୱର୍ଗ ରାଜ୍ୟର ସଭ୍ୟ ଅଟେ। ତ ରକ୍ତ ସାକ୍ଷ୍ୟ ଦେଲା, ଜଳ ସାକ୍ଷ୍ୟ ଦେଲା, ଆତ୍ମା ସାକ୍ଷ୍ୟ ଦେଲେ, ଆଉ ଆମେ ଧାର୍ମିକ ଗଣିତ ହେଲୁ, ଆଉ ଆମର ଆବାସ ସ୍ଥଳ ସେ ସ୍ୱର୍ଗ ରାଜ୍ୟ। Praise the Lord. ପ୍ରଭୁ ଆସିକି ଆପଣ ଲୋକମାନଙ୍କୁ ସେଠିକୁ ନେଇଯିବେ, ବାକି ଜଗତ ସାରା ବିନାଶ ହେବ। ଆଜ୍ଞା ବିନାଶ ମାନେ ଖାଲି ଭୂମିକମ୍ପରେ ମରିବା, ସୁନାମୀରେ ଭାସିଯିବା, ମରିଯିବାଟା ହିଁ ନୁହେଁ। ବିନାଶ ମାନେ ମରିବା ଲୋକର ଆତ୍ମା ନରକେ ଯାଇ ଯୁଗେ ଯୁଗେ ଯନ୍ତ୍ରଣା ପାଇବା ବହୁତ ଭୟଙ୍କର ବିନାଶ ଅଟେ, ସମ୍ପୂର୍ଣ୍ଣ ବିନାଶ। ସ୍ୱର୍ଗ ଅଛି ବୋଲି ସାଇଣ୍ଟିଷ୍ଟ ମାନେ ପ୍ରମାଣିତ କଲେଣି, ଆଉ ନରକ ଅଛି ବୋଲି ବି ପ୍ରମାଣିତ ହେଇସାରିଲାଣି। ସନ୍ଧ୍ୟାରେ ଯଦି ସୁବିଧା ଥାଉଛି ଆପଣଙ୍କୁ ପ୍ରୋଜେକ୍ଟରରେ ଦେଖାଇବି ନରକ ସ୍ୱର୍ଗ ବିଷୟରେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦେଉଛୁ। ଟିକେ ମୁଖ ଖୋଲି ପ୍ରାର୍ଥନା କରିପାରିବ କି? ପ୍ରଭୁ, ତୁମ ରାଜ୍ୟର ସଭ୍ୟ ହେବି ପ୍ରଭୁ, ମୁଁ ଜବରଦସ୍ତି ପ୍ରବେଶ ନ କରିବି, कानूनन ମୁଁ ପ୍ରବେଶ କରିପାରିବି। कानूनी तरीके से तेरे राज्य में मैं आ सकूं, प्रवेश कर सकूं, सहायता कर मुझे, ମୋର ସାହାଯ୍ୟ କର ପ୍ରଭୁ। ମନ ପରିବର୍ତ୍ତନ କରିବି, ବାପ୍ତିଜିତ ହେବି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବି, ବିଶ୍ୱସ୍ତ ହେବି, ତୋ ଦାସମାନଙ୍କର ବାଧ୍ୟ ହେବି ପ୍ରଭୁ, ଜଗତର ପାପରେ ଲିପ୍ତ ହେବି ନାହିଁ ପ୍ରଭୁ। ଏ ଜଗତ ବିନଷ୍ଟ ହେବା ପାଇଁ ଯାଉଛି ବୋଲି ଶୁଣିଲି, ଜାଣିଲି ପ୍ରଭୁ, ତୁମେ ଅବିନଷ୍ଟ ରାଜ୍ୟକୁ ନେବା ପାଇଁ, ଆମକୁ ନେବା ପାଇଁ ଜଗତକୁ ଆସିଲ ପ୍ରଭୁ, ମତେ ବି ଗ୍ରହଣ କର, ମତେ ସ୍ମରଣ କର। ସେ କ୍ରୁଶର ସେ ଦ୍ୱିତୀୟ ଚୋର କଣ ମାଗିଲା? ମତେ ସୁସ୍ଥ କର ବୋଲି ମାଗି ନାହିଁ, ମତେ ପଇସା ଦିଅ ବୋଲି ମାଗି ନାହିଁ, ମତେ ଚାକିରି ଦିଅ ବୋଲି ମାଗି ନାହିଁ, ଏ କ୍ରୁଶ ଦଣ୍ଡ ଘୁଞ୍ଚି ଯାଉ ବୋଲି ମାଗି ନାହିଁ। ଆଜି ମରିବି ସତ, ତୁମେ ରାଜ୍ୟରେ ଗ୍ରହଣ କର ପ୍ରଭୁ ବୋଲି ମାଗିଲା। ମାଗିବାକୁ ଶିଖନ୍ତୁ ଆଜ୍ଞା, ଠିକ ପ୍ରାର୍ଥନା କରିବାକୁ ଶିଖିବା ଆଜ୍ଞା। ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଏ ମଧ୍ୟାହ୍ନ କାଳ ସମୟରେ ପ୍ରଭୁ, ତୁମରି ପ୍ରଭୁ ଅଭିଷିକ୍ତ ଦାସମାନଙ୍କ ମଧ୍ୟରେ ପ୍ରଭୁ, ସେମାନଙ୍କ ମଧ୍ୟରେ ଠିଆ ହେବାର ଅନୁଗ୍ରହ ତୁମେ ପ୍ରଦାନ କଲ। ପ୍ରଭୁ, କ୍ଷୁଦ୍ରତମ ଛୋଟ ଦାସ ଯେ ମୁଁ ଅଛି ପ୍ରଭୁ, ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର। ଆସିଥିବା ସମସ୍ତ ମୋ ପାଇଁ ପ୍ରାର୍ଥନା କରୁଛି ବାପା। ଏ ସମସ୍ତ ପ୍ରଭୁ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନଙ୍କ ପାଇଁ, ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଛି ବାପା। ତୁମେ ଦୟା କର, ଦୟା କର। ତୁମରି ଆଗମନରେ କିଏ ବି ମଧ୍ୟ ହାତ ଛଡ଼ା ନ ହୁଅନ୍ତୁ ବାପା। ଆମମାନଙ୍କର କାହାରି ଆତ୍ମିକ ଜୀବନ ଫେକ୍ ନ ହେଉ, ନକଲି ନ ହେଉ ବାପା। ତୁମେ ଦୟା କର, ଦୟା କର। ତୁମ୍ଭରି ଗ୍ରହଣ ଯୋଗ୍ୟ ଆତ୍ମିକ ଜୀବନ ଆମ ସମସ୍ତଙ୍କୁ ପ୍ରଦାନ କର, ଦୟା କର। ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମ ତୁମ ହସ୍ତରେ ସମର୍ପଣ କରୁଛି। ତୁମରି ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର, ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।
ବାକ୍ୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ।